ଆସିଛି କି ଭାଇ? କିଏ କମେଣ୍ଟ ଫମେଣ୍ଟ ଦେଇ ସାରିଲେଣି? ବହୁତ ବଢିଆ। ତ ସବୁ ପଳେଇ ଆସ, ସେୟାର କରିଦିଅ କ୍ଲାସ ସବୁ। Good morning all of you. ନମସ୍କାର, ସତ ଶ୍ରୀ ଅକାଲ, ଜୟ ଜଗନ୍ନାଥ। ସବୁ ପଳେଇ ଆସ କ୍ଲାସକୁ। ତ କ୍ଲାସ ଆମେ ଷ୍ଟାର୍ଟ କରିବା ମିକ୍ସଚରର। ଆଜି ମିକ୍ସି କରିବା। ଆଜି କ'ଣ କରିବା? ମିଶେଇବା। କ'ଣ ମିଶେଇବା? ପାଣି ଆଉ କ୍ଷୀର, ଆଉ ତା ଛଡ଼ା ତମ ପାଖରେ କିଛି ନାହିଁ। ହଁ, ଘରେ କ'ଣ ଡେରି ଫ୍ୟାକ୍ଟ୍ରି ଅଛି? ଚାଲ ସବୁ ମିଶେଇବା ହେଲା। ଆଜି ପାଣି, କ୍ଷୀର, ଦହି, ଘିଅ ସବୁ ମିଶେଇକି ଦେଖିବା। ଚାଲ, ବହୁତ ବଢିଆ। ତ ଦେଖିବା ମିକ୍ସଚର ଆଉ ପ୍ରିଭିୟସ ଇୟର କ୍ୱେଶ୍ଚନ ଗୋଟେ ଦିଟା ଦେଖିବା। ମିକ୍ସଚର ଉପରୁ ଆସୁଛି କ୍ୱେଶ୍ଚନ, ବଟ୍ ମୁଁ ଗୋଟେ ଦିଟା କ୍ୱେଶ୍ଚନ ହିଁ ରଖିଛି। କ୍ଲିୟର? ଚલો। ସାର୍ ଶୋ କରୁନି। କ'ଣ ଶୋ କରୁନି? ହରିପ୍ରିୟା ରାଣା କଲା, ଏବେ ଶୋ କଲା। ସାଉଣ୍ଡ ଫାଉଣ୍ଡ କ୍ଲିୟର ଆସୁଛି ନା? ଚେକ୍ କରିଦିଅ ଥରେ ଥରେ, ସାଉଣ୍ଡ ଫାଉଣ୍ଡ ଠିକ ଠାକ ଆସୁଛି ସମସ୍ତଙ୍କୁ? ୟେସ୍ ଲେଖିଦିଅ, ଦେଲେ ଆମେ ଆଗକୁ ବଢିବା କ୍ଲାସରେ। Morning sir, alone boy Niranjan. Yes, life time alone ର ବହୁତ ଭଲ। Good morning Trinath Khara. Yes, ବହୁତ ବଢିଆ। ଚलो ସେୟାର କରିଦିଅ। ଚलो ଠିକ ଅଛି। ଆଜି ଦେଖିବୁ ମିକ୍ସଚର। ମିକ୍ସଚର କ'ଣ ଦେଖିବା? ମିକ୍ସଚର ଯେମିତି ଆମର ରୁହେ ଟାର୍ଗେଟ, ଫାର୍ଷ୍ଟ ଆଗେ ଦେଖିବୁ କ'ଣ କନସେପ୍ଟ, ତାପରେ କ'ଣ ଦେଖିବା? କିଛି କ୍ୱେଶ୍ଚନ ଦେଖିବୁ। କ୍ୱେଶ୍ଚନ ପରେ ଦେଖିବା ପ୍ରିଭିୟସ ଇୟର କ୍ୱେଶ୍ଚନ ଆଉ କିଛି ପ୍ରାକ୍ଟିସ କ୍ୱେଶ୍ଚନ ଆମେ ଦେଖିବା ବା ତମମାନଙ୍କୁ ଦବୁ। ଏଇଠି କରିବ ତମମାନେ ଆଜି, କାହିଁକିନା ରେସିଓ ଅଲରେଡି ପଢା ସରିଛି ପୁରା। ରେସିଓର ଇଏ ଭାଇଟା ବା ରେସିଓ ରିଲେଟେଡ ପଢଉଛୁ ମିକ୍ସଚର। ଯେତେବେଳେ ପରସେଣ୍ଟେଜ ଆସିବ, ପରସେଣ୍ଟେଜରେ ବି ଆମେ ଦେଖିବା ମିକ୍ସଚରକୁ। କ୍ଲିୟର? ଆମେ ଦେଖିନଥିଲୁ ଲାଷ୍ଟ ଇୟରରେ, କିନ୍ତୁ ଏଥର ଦେଖିବୁ ପରସେଣ୍ଟେଜରେ ମିକ୍ସଚରକୁ ଦେଖିବୁ ଆଡ୍ ଅନ୍ କରିକି। କ୍ଲିୟର ହଉଛି? ଏଟା ହଉଛି ରେସିଓ ବେସ୍ଡ ମୁଁ କରୁଛି। ମୁଁ ଏଟା କରୁଛି ରେସିଓ ସରିଛି ଯେହେତୁ, ରେସିଓ ବେସ୍ରେ କେମିତି ମିକ୍ସଚର ଆସୁଛି ସେଇଟାକୁ ଆମେ ଟ୍ରାଏ କରିବା ଆଗେ। ତାପରେ କ'ଣ ଟ୍ରାଏ କରିବୁ ନା ପରସେଣ୍ଟେଜ ବେସ୍ରେ କୋଉ ଟାଇପର କ୍ୱେଶ୍ଚନ ଆସୁଛି ନା କ'ଣ। ପିଙ୍କୁ, ବୁଝିବୁଝ ତ? ରେଡି? ଆଜି ପିଙ୍କୁ କରିକି ଦେଖେଇବ କ୍ୱେଶ୍ଚନ ସବୁ ହଉଛି। ଯେଉଁଟା ହଉନାହିଁ ଯାଇକି ପଛରେ ଦେଖୁଛ ନା ନାଇଁ ଟିକେ ଟିକେ? ହଁ, ହଉଛି ତ? ଦେଖ, ତା ପୂର୍ବରୁ କିନ୍ତୁ ଆଗେ ଟିକେ କରିଦଉଛି। କଏନ ବାଲା ମ୍ୟାଥର ଟିକେ ଡାଉଟ ଥିଲା, ଆମେ ତାକୁ ଆଉ ଥରେ ଟିକେ କ୍ଲିୟର କରିଦଉଛେ। କ୍ଲିୟର ହଉଛି? କଏନ ବାଲା ମ୍ୟାଥର ଜଣେ କହିଥିଲେ ସାର୍ ଟିକେ ଡାଉଟ ରହୁଛି, ଟିକେ ଆଉ ଥରେ କରେଇଦେବେ। ଠିକ ଅଛି, ଆମେ କରେଇଦେବା, କିଛି ଅସୁବିଧା ନାହିଁ। ଦେଖ, ସେ ଫାର୍ଷ୍ଟ କହିଛି କ'ଣ? ଫାର୍ଷ୍ଟ ଲେଖିଦବ ଟାଇପ୍ସ ଅଫ କଏନ। କୋଉ କୋଉ ଟାଇପର କଏନ ଅଛି ଫାର୍ଷ୍ଟ ଲେଖିଦେଲି ଏଠି ମୁଁ, ଟାଇପ୍ସ ଅଫ କଏନ। ଟିକେ କଏନ ବାଲା ମ୍ୟାଥ ଦେଖିଦବା ଟିକେ ଗୋଟେ ସେକେଣ୍ଡ, ମାନେ ବେଶୀ ନାହିଁ, 2-3 ମିନିଟ୍ ଦେଖିଦବା, ତାପରେ ଆଗକୁ ବଢିବା। ସେ କହିଛି person has 35 coins which is in the form of 50 paisa, 1 rupees, 2 rupees coins in the ratio of their value 1 ratio 1 ratio 1 ହେଲା। Find the ମାନେ କୋଉ ନମ୍ବର କେତେ କଏନ ଅଛି ହେଲା, number of coins of all type, କୋଉ ଟାଇପର କଏନ ର କେତେ କେତେ ନମ୍ବର ଅଛି ସେ ସେଇ କଥା ପଚାରୁଛି ହେଲା। ତ ଫାର୍ଷ୍ଟ କାମ ତମମାନଙ୍କର ହବ ଲେଖିଦବ ଟାଇପ୍ସ ଅଫ କଏନ, କୋଉ କୋଉ ଟାଇପର କଏନ ଅଛି। ତମେ କହିବ ସାର୍ 50 ପଇସା କଏନ ଅଛି ହେଲା, ଟଙ୍କାକିଆ କଏନ ଅଛି, ଆଉ କଣ ଅଛି? 2 ଟଙ୍କିଆ କଏନ ଅଛି। ଆମେ ଲେଖିଦେଲୁ ଟାଇପ୍ସ ଅଫ କଏନ। ଏଠି କଣ ଲେଖୁ? କଏନ ର ରେସିଓ, କଏନ ର ରେସିଓ। ତାପରେ ତଳେ କଣ ଲେଖୁ? କଏନ ବା ଭ୍ୟାଲୁ। କଣ ଲେଖୁ? ଭ୍ୟାଲୁ। ଏତିକି ଫର୍ମାଟ ଷ୍ଟ୍ରକ୍ଚର ଲେଖିଦେଲ, ୟେସ୍ ଲେଖିଦିଅ। ଚଲୋ, good morning Rajlakshmi Mallick, good morning Harapriya Rana, good morning. ଚଲୋ ସବୁ ବଢିଆ, ଚଲୋ ବହୁତ ବଢିଆ, ଏତିକି ଖୁସି ଲାଗୁଛି ସବୁ ଟାଇମରେ ଆସୁଛ, ଯେତିକି ଆସୁଛ ଫାଷ୍ଟରୁ କଣ୍ଟିନ୍ୟୁ ରୁହ ଲାଷ୍ଟ ଯାଏଁ। କ୍ଲିୟର? କଣ୍ଟିନ୍ୟୁ ଲାଷ୍ଟ ଯାଏଁ ରୁହ। ସେସନ କଣ ସିରିଜରେ ବି ପୁରା ଲାଷ୍ଟ ଯାଏଁ ରୁହ। ମ୍ୟାଥର 50ଟା ସିରିଜ ଚଲେଇବ, କ୍ଲାସ୍ 1ରୁ କ୍ଲାସ୍ 50 ଯାଏଁ 50ଟା ସିରିଜ ଚାଲିବ ହେଲା, ତେଣୁ ରେଡି ରୁହ। କ୍ଲିୟର?
ଠିକ ଅଛି। ତ ଦେଖ, ତ ସେ କହୁଥିଲା ଭ୍ୟାଲୁର ଅନୁପାତ ଦେଇଛି, ତାଙ୍କ ଭ୍ୟାଲୁର ଅନୁପାତ ଦେଇଛି 1:1:1। ତା ମାନେ କହୁଛି 50 ପଇସା କଏନ୍ କିଛିଟା ଅଛି ଯୋଉଟା କି ତାର ଭ୍ୟାଲୁ କେତେ? 1। ଟଙ୍କାକିଆ କଏନ୍ କିଛିଟା ଅଛି ଯାହାର ଭ୍ୟାଲୁ ହେଲା 1। 2 ଟଙ୍କିଆ କଏନ୍ କିଛିଟା ଅଛି, ତାର ଭ୍ୟାଲୁ କେତେ? 1। 1:1:1 ହେଲା। କିନ୍ତୁ ଯେତେବେଳେ ଆମେ ବାହାର କରିବା ତାଙ୍କର ରେସିଓଟା, ନୁହଁ କି? ଯେତେବେଳେ ରେସିଓ ବାହାର କରିବା, କେମିତି ବାହାର କରିବା? ମୁଁ କହୁଛି ଧରାଯାଉ 50 ପଇସାର କଏନ୍ ଅଛି, ଦିଟା ଅଛି, ତାମାନେ ସେ କେତେ ଟଙ୍କା ହେଲା? ଟଙ୍କା ଗୋଟେ ହେଲା। ହଁ, ମାନ୍ୟ ଭ୍ୟାଲୁଟା ହେଲା 50 ପଇସା କଏନ୍ ଯେତେଟା ବି ଥାଉ, ଇଏ ହଉଛି ଟଙ୍କା ଗୋଟେ। ଭ୍ୟାଲୁ କେତେ? ଟଙ୍କା ଗୋଟେ, ନୁହଁ କି? ତାହେଲେ ମୁଁ କହିପାରିବି 50 ପଇସା କଏନ୍ ଦିଟା ହେଲେ ଟଙ୍କା ଗୋଟେ ହବ, ଟଙ୍କାକିଆ କଏନ୍ ଗୋଟେ ହେଲେ ଟଙ୍କା ଗୋଟେ ହବ, 2 ଟଙ୍କିଆ କଏନ୍ ଅଧା ହେଲେ ଟଙ୍କା ଗୋଟେ ହବ। ତେଣୁ ଏଇଠି ପ୍ରୋବ୍ଲେମ ହଉଛି ନା ନାଇଁ? ତେଣୁ ମୁଁ ଏବେ କ'ଣ କରିବି? ଏଇ ଯୋଉ ରେସିଓଟା ଅଛି, ଭ୍ୟାଲୁର ରେସିଓଟାକୁ ମୁଁ ଚେଞ୍ଜ କରିବି। ବୁଝି ହଉଛି କଥା? ଦେଲେ ତମେ ଜାଣିପାରିବ। ତ ଭାବିନିଅ ମୁଁ ଭ୍ୟାଲୁ ରେସିଓକୁ ଚେଞ୍ଜ କରୁଛି, ମାନେ ଏଠି ମୁଁ 2 ଗୁଣୁଛି। ଯଦି ଏଠି 2 ଗୁଣିବି, ଏଠି ବି 2 ଗୁଣିବି, କାହିଁକିନା ଅନୁପାତରେ ଅଛନ୍ତି ସମସ୍ତେ। ଏଠି ବି 2 ଗୁଣିବି। ବର୍ତ୍ତମାନ ଦେଖ, ନୂଆ ଭ୍ୟାଲୁଟା ଆସିଯିବ କ'ଣ? 2:2:2, 2:2:2:2:2। ତ ଏବେ ମାନିନିଅ 50 ପଇସା କଏନ୍ ର ଭ୍ୟାଲୁ କେତେ? 2 ଟଙ୍କା। ଟଙ୍କାକିଆ କଏନ୍ ର ଭ୍ୟାଲୁ 2 ଟଙ୍କା, 2 ଟଙ୍କିଆ କଏନ୍ ର ଭ୍ୟାଲୁ 2 ଟଙ୍କା। ତାହେଲେ 50 ପଇସା କେତେଟା କଏନ୍ ହେଲେ 2 ଟଙ୍କା ହବ? ମୂର୍ଖାନ୍ତ ହିସାବରେ କହିପାରିବ ଯେ ସାର୍, 50 ପଇସା ଚାରିଟା କଏନ୍ ହେଲେ 2 ଟଙ୍କା ହେଇଯିବ। ଟଙ୍କାକିଆ କେତେଟା କଏନ୍ ହେଲେ 2 ଟଙ୍କା ହବ? ନା ଟଙ୍କାକିଆ ଦୁଇଟା କଏନ୍ ହେଲେ 2 ଟଙ୍କା ହବ। 2 ଟଙ୍କିଆ କେତେଟା କଏନ୍ ହେଲେ 2 ଟଙ୍କା ହବ? ନା କହିବ ସାର୍, ଗୋଟେ କଏନ୍ ହେଲେ 2 ଟଙ୍କା ହେଇଯିବ। ଏତିକି କିଏ ବୁଝିପାରିଲାନି ନା? ୟେସ୍ କରିଦିଅ। ଏତିକି ବୁଝିପାରୁଛ? କ୍ଲିୟର? ଠିକ ଅଛି। କାମ ଅଛି, କାମ ବି କର, ପାଠ ବି ପଢ, ବହୁତ ବଢିଆ। ଜବ୍ କରିକି ଯଦି କାମ କରିକି କେହି ପଢି ପାରୁଛ, ତାଠୁ ଭଲ କଥା କିଛି ହେଇପାରେନି। ଆମେ ବି ଥିଲେ ଦିନେ ସେମିତିଆ କରୁଥିଲୁ, କିଛି ନା କିଛି କାମ କରି ପାଠ ପଢୁଥିଲୁ, କାହିଁକିନା ଘର ତ କଣ୍ଡିସନ ସମସ୍ତଙ୍କର ଭଲ ନଥାଏ ନା। ବହୁତ ବଢିଆ। ଭୋଳା ଶଙ୍କର, ଗୁଡ ମର୍ଣ୍ଣିଂ। ହରପ୍ରିୟା ସେଠୀ, ଗୁଡ ମର୍ଣ୍ଣିଂ। ଚଲ, ଏତିକି କ୍ଲିୟର ଅଛି କି? ୟେସ୍ କରିଦିଅ ଖାଲି। ଏଟା ବୁଝିଥିଲେ ଆମେ ଲାଷ୍ଟ କ୍ଲାସରେ, ତେଣୁ ଆଉ ବେଶୀ ଡିପଲି ଯାଉନି, ମୁଁ ଖାଲି କହିଦଉଛି ତମକୁ ହେଲା। ଲାଷ୍ଟ କ୍ଲାସଟା ଟିକେ ଦେଖିଦବ ରେସିଓର। ଚଲୋ, ତାପରେ ଦେଖ, ଏତିକି କଏନର ରେସିଓ ପାଇଗଲେ ନା ନାଇଁ? ସିଏ କହୁଛି ଟୋଟାଲ କଏନ ମିଶିକି 35 ଥିଲେ। ରେସିଓରେ ଦେଖ, ଆମେ ଟୋଟାଲ କଏନ ମିଶିକି କେତେ ରହୁଛି? 4 2 6 1 7, ଓକେ, 4 2 6 1 7। ତାହେଲେ ସେ କହୁଛି ଟୋଟାଲ କଏନ କେତେ? 35। ଆମେ କିନ୍ତୁ ଦେଖୁଛେ ଟୋଟାଲ କଏନ କେତେ? ଟୋଟାଲ କଏନ କେତେ ରେସିଓରେ? 4 2 6 1 7। ତାହେଲେ ଆମେ କହିପାରିବା ନା ନାହିଁ, 7ର ଭ୍ୟାଲୁ କେତେ? 35। 1ର ଭ୍ୟାଲୁ କେତେ ହେଇଯିବ? 35 ଡିଭାଇଡ ବାଇ 7, 7 ପଞ୍ଚା 35। 1ର ଭ୍ୟାଲୁ 5 ପାଇଲେ, 1ର ଭ୍ୟାଲୁ 5 ପାଇଲେ। ଯଦି 1ର ଭ୍ୟାଲୁ 5, 4ର ଭ୍ୟାଲୁ କେତେ ହେଇଯିବ? 4 ପଞ୍ଚା 20। 2ର ଭ୍ୟାଲୁ କେତେ ହେଇଯିବ? 2 ପଞ୍ଚା 10। 5ର ଭ୍ୟାଲୁ କେତେ ହେଇଯିବ? 5 କେ 5। ତାହେଲେ ଟୋଟାଲ କଏନ କେତେ ହେଇଗଲା ଦେଖ, 20, 10, 5 ହେଲା। 50 ପଇସା କଏନ 20ଟା ଅଛି, ଟଙ୍କାକିଆ କଏନ 10ଟା ଅଛି, 2 ଟଙ୍କିଆ କଏନ କେତେ ଅଛି? 5ଟା ଅଛି। କ୍ଲିୟର ହେଇଯିବ? ଏବେ ଯାଇ କ୍ଲିୟର ନା ହେଇପାରିବନି? ହଁ, ଚଲୋ ଠିକ ଅଛି। ଲାଷ୍ଟ କ୍ଲାସ ଯଦି ଡାଉଟ ଥାଏ ତ ଟିକେ ଚେକ୍ କରିନବ, କିଏ ପଚାରିଥିଲେ ଦେଖିଦିଅ। ଠିକ ଅଛି, ଏବେ କ୍ଲିୟର ଅଛି। ଚଲୋ ଆକୁ ଦେଖିବା। ଏବେ ଦେଖିବା ମେନ୍ ହଉଛି ମିକ୍ସଚର। ଆମ ଟପିକ ଦେଖିବା। ମିକ୍ସଚର କିଛି ନାହିଁ, ରେସିଓ ଯାହା ଇଏ ବି ସେଇଆ ସେମ୍ ଜିନିଷ। ଯେ ଯେ କନସେପ୍ଟ ରେସିଓର ଲାଷ୍ଟରେ ଦେଖିଥିଲେ, ସେଇ ସେଇ କନସେପ୍ଟ ଏଠି ପକେଇବା, ସେଇ ଜିନିଷରୁ ଆମେ ଆଗକୁ ବଢେଇବା। କ୍ଲିୟର ହଉଛି? ତ ଭାବିନିଅ ଗୋଟେ କହୁଛି ଗୋଟେ ମିକ୍ସଚର। ମିକ୍ସଚର ମାନେ କଣ? ମିକ୍ସଚର ଦେଖିବା ପାଇଁ ପାଇବ, ଆଉ ଗୋଟେ ଏଲୟ ଦେଖିବା ପାଇଁ ପାଇବ। ଏଲୟ ମାନେ ମେଟାଲ ମାନଙ୍କର ଯୋଉ ମିଶ୍ରଣଟାକୁ କୁହାଯାଏ ଏଲୟ, ଧାତୁ ମାନଙ୍କର। ଧରାଯାଉ ମୁଁ କହୁଛି ଭାଇ ଲୁହା ଆଉ ଗୋଟେ କିଛି ଗୋଟେ ମିଶେଇଦେଲି, ଆଲୁମିନିୟମ କି ଯାହା ବି ହଉ, ତ ଏଟା ହେଲା ଏଲୟ ହେଇଗଲା। ମିକ୍ସଚର ମାନେ ଯେମିତିକି ଆମେ କହିପାରିବା ଧର ମିଲ୍କ, କ୍ଷୀର ଆଉ କଣ ଜଳ, ଏଗୁଡ଼ା ମିଶେଇଲୁ ନୁହଁ କି? ମିଲ୍କ ଆଉ ୱାଟର। କିମ୍ବା କହିପାରିବୁ ଧର କିଛି ଗୋଟେ ଅଏଲ ଅଛି କି ଅଏଲ ସହିତ ସେ ଅଦର କିଛି ହେଲା, ତ ଏଇ ସବୁ ହେଇଯିବ ମିକ୍ସଚର ହେଇଯିବ। କଣ ହେଇଯିବ? ମିକ୍ସଚର ହେଇଯିବ। ତାହେଲେ ମିକ୍ସଚର ଆଉ ଏଲୟ ଜାଣିପାରିଲ। ତ ବର୍ତ୍ତମାନ ଆମେ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ବେସରେ ଆମେ କରିବା ପାଇଁ ଟ୍ରାଏ କରିବା, ଡାଇରେକ୍ଟ କ୍ୱେଶ୍ଚନ ବେସରେ, କାହିଁକିନା ଏଥିରେ ବେଶୀ କନସେପ୍ଟ ହିଁ କିଛି ନାହିଁ। କ୍ଲିୟର? ସେଇ ରେସିଓର ସବୁ କନସେପ୍ଟ ହିଁ ଲାଗିବ ଏଠି। କହୁଛି ଦେଖ, ଗୋଟେ 50 ଗ୍ରାମର ମିକ୍ସଚର ଅଛି, ଏଲୟ କହିପାରିବ, ମିକ୍ସଚର କହିପାରିବ, ଯାହା କହୁଛୁ କୁହ। 50 ଗ୍ରାମର ମିକ୍ସଚର ଜିଙ୍କ ଆଉ କପରର।
ଜିଙ୍କ ଜାଣିଛ Zn, zinc, ଆଉ କଣ ଅଛି? କପର ଅଛି। ଜିଙ୍କ କପର ମିକ୍ସଚର ଅଛି କେତେ? 50 ଗ୍ରାମର। ଟୋଟାଲ କେତେ ଅଛି? 50 ଗ୍ରାମ। ବୁଝି ହଉଛି ଏତିକି ନା କିଏ ବୁଝିପାରିଲନି? ଯେ ଜିଙ୍କ ଆଉ କପର ମିଶା ହେଇଛି, ମିଶେଇକି 50 ଗ୍ରାମର ଜିନିଷ ଅଛି, ହେଲା। ମିଶେଇ ଦେଇ ସାରିଲା ପରେ କେତେ ଗ୍ରାମ ହେଇଛି? ମିଶେଇ ଦେଇ ସାରିଲା ପରେ ଜିଙ୍କ ଆଉ କପର ଟୋଟାଲ କେତେ ହେଇଛି? 50 ଗ୍ରାମ। କେତେ ହେଇଛି? 50 ଗ୍ରାମ। ତାପରେ କଣ କହୁଛି ଦେଖ, ତାଙ୍କର ଅନୁପାତ ଦେଇଛି, ଜିଙ୍କ ଆଉ କପରର ଅନୁପାତ କେତେ ଦେଇଛି? 2:3। ଯଦି ଜିଙ୍କ ଆଉ କପର ଅନୁପାତ କେତେ ଦେଇଛି? 2:3। ଯଦି ଜିଙ୍କ 2 ଭାଗ ଥାଏ, କପର କେତେ ଭାଗ ଅଛି? 3 ଭାଗ। ଏଇ ଯୋଉ 50 ଗ୍ରାମରେ ଜିଙ୍କ ଯଦି 2 ଭାଗ ଅଛି, କପର କେତେ ଅଛି? 3 ଭାଗ। ତାହେଲେ ଟୋଟାଲ ଦେଖ ମୁଁ କାଢି ପାରିବି ନା ନାହିଁ ଏବେ ନା ନାଇଁ, ଯେ ଜିଙ୍କର 2 ଭାଗକୁ କପରର 3 ଭାଗ, ଟୋଟାଲ କେତେ ଭାଗ ହେଲା? 3 2 5, 5 ଭାଗ କହୁଛି। ଆମେ କହୁଛୁ 5 ଭାଗ ହେଲା ରେସିଓରେ, କିନ୍ତୁ ସିଏ କହୁଛି କେତେ ଗ୍ରାମ? 50 ଗ୍ରାମ। ତାହେଲେ 5ର ଭ୍ୟାଲୁ କେତେ? 50 ଗ୍ରାମ। 1ର ଭ୍ୟାଲୁ କେତେ ହେଇଯିବ? 50 ବାଇ 5, 5 ଦଶେ 50। ତାହେଲେ 1ର ଭ୍ୟାଲୁ 10 ପାଇଲେ, ତାହେଲେ 2ର ଭ୍ୟାଲୁ କେତେ ହେଇଯିବ ନା 2ର ହେଇଯିବ 2 ଗୁଣନ 10, ତାହେଲେ 20। 3ର ଭ୍ୟାଲୁ କେତେ ହେଇଯିବ? 3 ଗୁଣନ 10 ମାନେ 30। ତା ମାନେ କହିପାରିବ ତମେ ଜିଙ୍କ ହେଲା 20 ଗ୍ରାମ, କପର ହେଲା କେତେ? 30 ଗ୍ରାମ। ବୁଝିହେଲା ନା ବୁଝିପାରିଲନି? କିଏ ବୁଝିପାରିଲାନି? ଏବେ ଯାଏଁ ହେଇଗଲା କ୍ଲିୟର? ବହୁତ ବଢିଆ, ବହୁତ ବଢିଆ। ଜଲ୍ଦି ଜଲ୍ଦି ହେଇଯିବ, କିଛି ୱରିଡ ହବାର ନାହିଁ। ଆରାମସେ ତମମାନଙ୍କର ମ୍ୟାଥ ଫ୍ୟାଥ ସବୁ କ୍ଲିୟର ହେଇଯିବ। ଖାଲି କଣ୍ଟିନ୍ୟୁ ରହିବାର ଅଛି, ଦେଖିବାର ଅଛି। ଡେଲି ଲାଇଭ୍ କ୍ଲାସ୍ ଜଏନ୍ କର, ବହୁତ ଭଲ। ଚલો ସେୟାର କରିଦିଅ, ଲାଇକ୍ ଫାଇକ୍ ବାଡ଼େଇ ଦିଅ ଗୋଟେ ଗୋଟେ, ହେଲା। ଠିକ ଅଛି ଏଇଟା। ତାପରେ ନେକ୍ସଟ ଦେଖ, ହେଇପାରିବ ନା ହେଇପାରିବନି? ହେଇଯିବ ତ କ୍ଲିୟର। ତାପରେ ଦେଖ, ସେଇଭଳିଆ ଦେଖ, ଏଟା କର ଦେଖି ତମମାନେ, ଏଟା ଟ୍ରାଏ କର ଦେଖି, ଆଗେ ନିଜେ କର ଟ୍ରାଏ କରିବା ପାଇଁ। ଆଗେ try to do on self, ନିଜେ କର, ୟାକୁ ଟ୍ରାଏ କର କରିବା ପାଇଁ। ଚलो ପଛଆଡ଼େ ଯିଏ ଚକୋଲେଟ ଯଦି ଖଡ଼ ଖଡ଼ କରୁଛି, ଜରି ଯଦି ପଡ଼ିବ ସେ କ୍ଲାସରେ, ମୁଁ ଭାବିଲି ପୂଜା କରୁଛୁ ବୋଧେ। In a mixture the ratio of zinc ଆଉ କପର, ସେ କହୁଛି ଗୋଟେ ମିକ୍ସଚର ଅଛି, ଜିଙ୍କ ଆଉ କପର ମିଶିକି ଅଛନ୍ତି କେତେ ଅନୁପାତରେ? 2:3 ରେ। And the quantity of zinc, zinc କେତେ ଅଛି? 30 ଗ୍ରାମ ଅଛି। Find the initial quantity of mixture. ତାହେଲେ ସେ ମିକ୍ସଚର ପ୍ରଥମେ କେତେ ଥିଲା, ହେଲା କି, ବା ମିକ୍ସଚର କେତେ ଥିଲା? ଇନିସିଆଲ କ୍ୱାଣ୍ଟିଟି କିଛି ଦରକାର ନାହିଁ ଏଠି, ବା ଖାଲି ଦେଖିବ ଯେ ମିକ୍ସଚରଟା କେତେ ଥିଲା, ଟୋଟାଲ ମିକ୍ସଚରଟା କେତେ ଥିଲା, ହେଲା। ଇନିସିଆଲ କ୍ୱାଣ୍ଟିଟି ନୁହେଁ, ଲେଖ total quantity of mixture, total ହେଲା, ଟୋଟାଲ କ୍ୱାଣ୍ଟିଟି ଅଫ ମିକ୍ସଚର, ମୋଟ ମିଶ୍ରଣର ପରିମାଣ, ହେଲା। ଦେଖ କହୁଛି ଫାର୍ଷ୍ଟ ଦେଖ ଜିଙ୍କ ଅଛି, କି ଅଛି ଜିଙ୍କ, ଆଉ ଗୋଟେ ଅଛି କପର ଅଛି, କେତେ ଅନୁପାତରେ ଅଛି କହୁଛନ୍ତି ଭାଇ? 2:3। କେତେ ଅଛନ୍ତି? ସେ କହୁଛି ଜିଙ୍କଟା ହେଲା କେତେ? 30 ଗ୍ରାମ। ଜିଙ୍କଟା କେତେ? 30 ଗ୍ରାମ। କପର କେତେ ହବ ବାହାର କରିବା ଭାଇ। ଯଦି ଜିଙ୍କ କହୁଛି 30 ଗ୍ରାମ, ଅନୁପାତରେ କେତେ କହୁଛି ଜିଙ୍କ? 2, ତାହେଲେ 2ର ଭ୍ୟାଲୁ କେତେ? 30, ନୁହଁ କି? ତାହେଲେ ଯଦି 2ର ଭ୍ୟାଲୁ କେତେ ହଉଛି 30, 1ର ଭ୍ୟାଲୁ କେତେ ହେଇଯିବ? 30 ବିଭକ୍ତକ 2, 15 ଦୁନେ 30, 1ର ଭ୍ୟାଲୁ 15 ପାଇଲେ। ତାହେଲେ କପର ଭ୍ୟାଲୁ ମାଗୁଛି ତ ନା ଟୋଟାଲ ମିକ୍ସଚର କ୍ୱାଣ୍ଟିଟି ମାଗୁଛି? ଚାଲ ଠିକ ଅଛି, ଆମେ କଣ କରିବା? ଏ କପର ଭ୍ୟାଲୁ କାଢି ଦେଇପାରିବା। 1ର ଭ୍ୟାଲୁ ଯଦି 15, 3ର ଭ୍ୟାଲୁ କେତେ ହେଇଯିବ? 15 ତିରି 45, ନା ନାଇଁ? 1ର ଭ୍ୟାଲୁ 15, 3ର ଭ୍ୟାଲୁ କେତେ ହେଇଯିବ? 15 ଗୁଣନ 3, 15 ତିରି 45। ତାହେଲେ 45 ଗ୍ରାମ ହେଲା କିଏ? କପର। କାହିଁକିନା 3 ଥିଲା କପର, ତାହେଲେ 45 ଗ୍ରାମ ହେଇଗଲା। ତାହେଲେ ଟୋଟାଲ ମିକ୍ସଚର କେତେ? ଟୋଟାଲ କେତେ ମିଶେଇ ଦିଅ, 4 3 7, 75 ଗ୍ରାମ। କେତେ ହେଇଯିବ? 75 ଗ୍ରାମ ହେଲା।
ଭାଇ, ଜିଙ୍କ ଥିଲା 30, କପର ଥିଲା 45, ଟୋଟାଲ ମିଶିଲେ କେତେ? 75। ଆମେ ଏପଟେ କାଢିପାରିବା ଚାହିଁଲେ ଡାଇରେକ୍ଟ, ନାହିଁ ତ ରେସିଓକୁ ମିଶେଇ ଦିଅ ଯେ ଜିଙ୍କ 2, କପର 3, ଟୋଟାଲ 3 2 5। ଟୋଟାଲ ରେସିଓରେ କେତେ ହଉଛି? ଟୋଟାଲ 5। ତା ମାନେ ଆମେ କହିପାରିବୁ ଯଦି ରେସିଓରେ 5 ହଉଛି, 1ର ଭ୍ୟାଲୁ କେତେ ପାଇଥିଲେ? 15। କେତେ ପାଇଥିଲୁ? ତାହେଲେ 5ର ଭ୍ୟାଲୁ କେତେ ହେଇଯିବ? 15 ଗୁଣନ 5, 15 ପଚା 75 ଗ୍ରାମ ହେଲା। ଦେଖ, ତମେ ସେପାରେଟ କାଢିକି ମିଶେଇ ପାରିବ ଯେ ଜିଙ୍କ କେତେ, କପର କେତେ, ମିଶେଇ ଦେଇକି ବାହାର କଲେ, ବା ଆମେ ଡାଇରେକ୍ଟ ରେସିଓକୁ ମିଶେଇ ଦେଲେ, ମିଶେଇ ଦେଇକି ଏଇଠି ପକେଇଦେଲେ 5 ଗୁଣନ 15 ନା। ବୁଝିପାରିଲନି? ଆମେ ବାହାର କରି ଗୋଟେ ଗୋଟେ ମିଶଉଥିଲେ ନାଇଁ, ଆମେ ଡାଇରେକ୍ଟ ରେସିଓକୁ ମିଶେଇ ଦେଇକି ବାହାର କରିଦେବା। ବୁଝିପାରିଲେ? ଯେପଟେ କାଢୁଛ କାଢ, ଆଇଦର ଏପଟେ କାଢ, ଆଇଦର ଏପଟେ କାଢ, ହେଲା। ଯେପଟେ କାଢୁଛ କାଢ, କିଛି ଅସୁବିଧା ନାହିଁ। ଯେପଟେ ତମ ଇଚ୍ଛା ଭଲ ଲାଗୁଛି ସୁଇଟେବୁଲ କର। ଚଲୋ, ଠିକ ଅଛି ତ? କାର ସାଉଣ୍ଡ ଶୁଭୁଛି? ମୁଁ ଏଠି ଏତେ ବଡ ପାଟିରେ କୋଉ ଶୁଭା? ଠିକ ଅଛି, ଚଲୋ ଏବେ ଦେଖ, ଏଟା କର ଦେଖି, ଏଟା କର ଜଲ୍ଦି। ଇଜି କ୍ୱେଶ୍ଚନ ରଖିଛି ଷ୍ଟାର୍ଟିଂ ତ, ଦେଖ ଟିକେ କର ଟ୍ରାଏ। ସେଇଠି ମୋବାଇଲ ଦେଖିଦିଅ ଯଦି ଦେଖାଅନି ଏପଟୁ। ଠିକ ଅଛି, ଓକେ। କେତେ ବାହାରିଲା? ଠିକ ଅଛି। In a mixture the ratio of milk ଆଉ ୱାଟର। ଗୋଟେ ମିକ୍ସଚରରେ କିଏ ଅଛି? ମିଲ୍କ ଅଛି, ଆଉ କିଏ ଅଛି? ୱାଟର ଅଛି, ହେଲା। କୋଉ ଅନୁପାତରେ? 4:5, ହେଲା, 4:5। Amount of milk is 4 liter. Amount of milk କେତେ? ମିଲ୍କ ହେଲା 4 ଲିଟର ଅଛି। ତାହେଲେ କଣ ୱାଟର କେତେ ଭାଇ? 4 ଭ୍ୟାଲୁ 4, 5 ର ଭ୍ୟାଲୁ କେତେ ହେଇଯିବ? 5, ନୁହଁ କି? 4 ଭ୍ୟାଲୁ 4 ମାନେ 1 ର ଭ୍ୟାଲୁ 1, 5 ର ଭ୍ୟାଲୁ 5। ତାହେଲେ 5 ଲିଟର ହେଇଯିବ ୱାଟର। କେତେ ହେଇଯିବ? 5 ଲିଟର। କରିଦେଇ ପାରିବ ଏବେ। ଚଲ, ଏଇଟା କର ଟ୍ରାଏ, ଜଲ୍ଦି କର, ଜଲ୍ଦି କର, ଜଲ୍ଦି ଏଇଟା କରିକି ଦେଖାଅ। 70। ବହୁତ ବଢିଆ, ବହୁତ ବଢିଆ। ମିଲ୍କ ଆଉ ୱାଟର ଅଛନ୍ତି, ମିଲ୍କ ଆଉ ୱାଟର ଅଛନ୍ତି କେତେ? 7:3 ରେ। Quantity of mixture, mixture quantity କେତେ? 100 ଲିଟର। ମିକ୍ସଚର ମାନେ ଟୋଟାଲଟାର ମିଶିକି କେତେ? 100 ଲିଟର। କେତେ? 100 ଲିଟର। କେତେ ଲିଟର? 100 ଲିଟର ହେଲା। ତାହେଲେ ଦେଖ, ମିଲ୍କ ହେଲା 7 ଭାଗ ଅଛି, ୱାଟର ଅଛି 3 ଭାଗ, ଟୋଟାଲ ମିଶିକି କେତେ? 10। 10 ର ଭ୍ୟାଲୁ କେତେ? 100। ସେ କହୁଛି, ଆମେ କହୁଛେ ଟୋଟାଲ ଅଛି କେତେ, ରେସିଓ ହିସାବ କରୁଛେ ଆମେ, ଟୋଟାଲ ଅଛି କେତେ ଭାଇ? 10। ସିଏ କିନ୍ତୁ କହୁଛି ମିକ୍ସଚର କେତେ? 100। ତାହେଲେ ଆମେ 10 କୁ ତାର 100 ଭାଇ, ଚଲ, 10 କୁ 100 ମାନେ 1 ର କେତେ ହେଇଯିବ? 10 କୁ 100, 1 ର ଭ୍ୟାଲୁ କେତେ ହେଇଯିବ? 100 ଡିଭାଇଡ ବାଇ 10, 10 10 100 ହେଲା। ତାହେଲେ 1 ର ଭ୍ୟାଲୁ 10। ତ ମାଗିଥିଲା କଣ? ମିଲ୍କ କେତେ ଭାଇ? ମିଲ୍କ ହେଲା 7। ତାହେଲେ 1 ର ଭ୍ୟାଲୁ 10, 7 ର ଭ୍ୟାଲୁ 10 ସତା 70। ଭାଇ, ଗୋଟେ କଲମର ଦାମ 10 ଟଙ୍କା, 7ଟା କଲମର ଦାମ 70 ଟଙ୍କା, ବାସ୍ 3ଟା କଲମର ଦାମ କେତେ ହେଇଯିବ? ସେମିତିଆ 30, ନୁହଁ କି ଭାଇ? ଏଇ ସେମ୍ ଜିନିଷ। କ୍ୱାଣ୍ଟିଟି ଅଫ ମିଲ୍କ କେତେ କହୁଥିଲା? ତାହେଲେ ଆମେ ପାଇଲେ 70 ଲିଟର। କେତେ? ଏବେ ଯାଇ କ୍ଲିୟର ହେଇଛ ନା ହେଇନ? ଏବେ ଯାଇ କ୍ଲିୟର ହେଇଛ? ଏବେ ଟ୍ରାଏ କର, ଏବେ ଟ୍ରାଏ କର, ଜଲ୍ଦି କ୍ୱିକ୍ ଟ୍ରାଏ କର। ଚଲୋ, ଏବେ ଟ୍ରାଏ କର। ସୁଭଦ୍ରୁ, ଜଲ୍ଦି କର ଟ୍ରାଏ। କାଇଁ ମନ ଫନ ଶୁଖେଇଛ କାଇଁ? କଣ ହେଇଛି? ଦେହ ଭଲ ନାହିଁ ନା କଣ କହିଲେ? କଣ ହେଇଛି? ଛାଟି ଦେଇଛ? ହାଁ, ଏଠିକି ଚାହିଁଲେ ଏଇ ଛାଟି ଦେଇଛ ତ? ମନା କରିଥିଲି ଯେ ଛାଟିବନି।
କିଏ କହିଲା ଉପୁଡ଼ିବା ପାଇଁ? ହାଁ, ଡକ୍ଟର କହିଲା ଛାଡ଼ିଦେବା ପାଇଁ? ତାକୁ ଇଏ ମାରିଥିଲେ ହେଇଥାନ୍ତା ବେ, ଟାଙ୍କା ମାରିଥିଲେ। ଚାଲ, ମୋ କଥା ଶୁଣିଲନି ଆଉ ଛାଡ଼। ଛାଡ଼ିନେ ଭଲ ହବ କହିଲା। କେଇଠି ଦେଖେଇଥିଲ? କୋଉଠି ଦେଖେଇଥିଲ? କୋଉଠି ଦେଖେଇଥିଲ? ବାଳିଆପାଟି। ସେ ତାହେଲେ ସେ ଡକ୍ଟର ଛାଟିବେ। ଏଠିକି ମୁଁ ଗୋଟେ ବଢିଆ କଥା କହୁଥିଲି ଜାଣିଛ ନା? ଆମର ଏଠି ଯିଏ ଥିଲେ ଆମର ସେ ଆମ କଲେଜ ଟାଇମର ମ୍ୟାଡାମଙ୍କର ତାଙ୍କ ଭାଇ ଅଛନ୍ତି ହେଲା, ବଢିଆ। ତାଙ୍କରି ପାଖରେ ମୁଁ କହୁଥିଲି ଫାଣ୍ଡି ଛକରେ କେତେବେଳେ ଦେଖେଇଦବା କହିବ। ଚାଲ, ଦେଖିଲାଣି, ଛାଡ଼ି ଦେଇଛି ପୁରା। କିଛି ବସେଇଛି ଆଉ ଏକା ଛାଡ଼ିଦେଲ, ଛାଡ଼। ଦାନ୍ତ ଗୋଟେ ଜାଣିଛ ନା, ଥରେ ଛାଇ ଗୋଟେ ଜିନିଷ ଜାଣିଥିବ, ଯଦି ତମମାନଙ୍କର କେବେ ବି ଦାନ୍ତ ସମସ୍ୟା ବାହାରେ, ଦାନ୍ତ ଥରେ ଛାଡ଼ିଦେଲା ପରେ ଆଉ ନେକ୍ସଟ ଟାଇମ ହବ କି? ସେଟା ହଉଛି ଆର୍ଟିଫିସିଆଲ ହେଇପାରିବ ନା ନାଇଁ? ତେଣୁ ଟ୍ରାଏ କରିବ ଏଇ, ତେଣୁ ଯେତେ ସବୁ ଟ୍ରାଏ କରିବ ତାକୁ ଯଦି କିଛି ଯଦି ଛୋଟ ମୋଟ ଏବେଠୁ ପୋକ ଫୋକ ଖାଇଛି, ଏବେଠୁ ଯଦି ଛୋଟ ମୋଟ କଣା ପୋକ ତ ଖାଏ କଣ କଣା ଫଣା ହେଇଥିବ ଯେତେବେଳେ ନୁହଁ କି, ଛୋଟ ମୋଟ କଣା ଫଣା ଯଦି ହେଇଥିବ ତାକୁ ଟ୍ରାଏ କରିବ ଦାନ୍ତ ଡକ୍ଟରକୁ ଦେଖିକି ଏବେଠୁ ତାକୁ ମାରିଦିଅ ଓଲ୍ଡିଂ, ବୁଝି ହଉଛି? ଦେଲେ ଯାଇକି ଫ୍ୟୁଚର ପାଇଁ ସୁରକ୍ଷିତ ରହିବ। ସପୋଜ ଏମିତିଆ ଦାନ୍ତଟା ଅଛି ତମମାନଙ୍କର, ଏଟା ଇଏ ଭାବିବନି ଦାନ୍ତଟା, ଏଟା ଏଇ ଦାନ୍ତର ଗୋଟେ ଗୋଟେ କଣା ଅଛି, ତ ତାକୁ ସିଏ କଣ କରିବ ଡକ୍ଟର, ତାକୁ ପୁରେଇକି ସିଏ କଣ କରିବ ଅଲ୍ଡିଂଟେ ମାରିଦବ ନା ନାଇଁ, ମାନେ ଗୋଟେ ଟାଇପର ସେ ସେଟାକୁ କଭର କରିଦବ, ଦେଲେ ତା ଭିତରେ ଆଉ ଖାଇବା ଫାଇବା ଯିବନି କି ପରେ ସେ ଖାଇବାଟା ସଢିବନି ତା ଭିତରେ, କି ନେକ୍ସଟ ଟାଇମ ସେଟା ଆଉ ଏସିଡ ରିଲିଜ ହବନି, ଦେଲେ ସେଟା ଦାନ୍ତ ସୁରକ୍ଷିତ ରହିବ। ବୁଝି ହଉଛି? ସାଇନ୍ସ ପଢିଥିବ ନା ନାଇଁ? ତେଣୁ ସେଇଭଳିଆ ଜିନିଷ। ତେଣୁ ଏବେଠୁ ଯଦି କାହାର ଅଛି ତ ଟ୍ରାଏ କର ୟାକୁ ଏବେଠୁ ସର୍ଟ ଆଉଟ୍ କରିନିଅ, ନାଇଁ ତ ଦାନ୍ତ ପଳେଇଲେ ଜାଣିଥିବ ଜୀବନ ସାରା ନା ଖାଇପାରୁଥିବ, ପାଖ ପାଖ ଡାକୁଥିବ ଉପୁଡ଼ି ଦେଲେ। ବୁଝି ହଉଛି? ଚାଲ ଦେଖ, ଗୋଟେ ମିକ୍ସଚର ଦ ରେସିଓ ୱାଟର ଆଉ ମିଲ୍କ, ଗୋଟେ ମିକ୍ସଚର ରେ ରେସିଓ ୱାଟର ଆଉ ମିଲ୍କ ର ରେସିଓ କେତେ? 7:3 ଅଛି। ସେ କହୁଛି 3 ଲିଟର ୱାଟର ଏଡ୍ କଲେ କେତେ ଭାଇ? 3 ଲିଟର ୱାଟର ଏଡ୍ କଲେ, ୱାଟର ଏଡ୍ କରିବା ପରେ 3 ଲିଟର, ପାଟି କରନି, 3 ଲିଟର ୱାଟର ଏଡ୍ କଲେ ରେସିଓ କେତେ ହେଇଗଲା? 10:3, 10:3, ବୁଝିଲା? 10:3 ହେଇଗଲା। ଅନୁପାତ କେତେ ହେଲା? 10:3। କେତେ ୱାଟର ଏଡ୍ କଲେ? 3 ଲିଟର ୱାଟର ଏଡ୍ କଲେ, ବୁଝିହଉଛି? ତା ମାନେ ସେ କହୁଛି find the initial quantity of mixture. Initial quantity ମାନେ ଯେ ପ୍ରଥମେ କେତେ ଥିଲା, କାହିଁକିନା ଏଠି ଅଲରେଡି 3 ଲିଟର ଜଳ ମିଶେଇ ଦେଇଛେ ନୁହଁ କି? 3 ଲିଟର କଣ ମିଶେଇଛେ? ଜଳ ମିଶେଇଛେ। ତାହେଲେ ସେ କହୁଛି ପ୍ରଥମେ କେତେ ଥିଲା, ହେଲା, ସେତିକି ବାହାର କରିବା। ପ୍ରଥମେ ଏଟା ହଉଛି ଇନିସିଆଲ ରେସିଓ, ଏଇଟା ହଉଛି ପ୍ରଥମେ ଇନିସିଆଲ ରେସିଓ, ମାନେ ଏଟା ପ୍ରଥମରୁ ଅନୁପାତଟା, ପ୍ରଥମରୁ ଅନୁପାତ ବା ପ୍ରାରମ୍ଭର ଅନୁପାତ। ତାପରେ ଏଟା କଣ ଆଫ୍ଟର ଦ ରେଜଲ୍ଟ, 3 ଲିଟର ମିଶେଇ ସାରିଲେ ତାପରେ ଲାଷ୍ଟରେ ଏତିକି ରେସିଓ ନା ନାଇଁ? ଏତିକି ବୁଝି ହଉଛି? ତ ବର୍ତ୍ତମାନ କାମ କରିବା, ଦେଖ ଗୋଟେ କାମ କର, ଏତିକି ବୁଝିପାରିଲ। ତାପରେ ଦେଖ ଆମେ କଣ ମିଶେଇଛେ ମିଶ୍ରଣରେ, କଣ ମିଶେଇଛେ? ଜଳ ମିଶେଇଛେ ନା କ୍ଷୀର ମିଶେଇଛେ? ୱାଟର ମିଶେଇଛେ। କେତେ ମିଶେଇଛେ? 3 ଲିଟର। କିନ୍ତୁ କ୍ଷୀର ତ ମିଶେଇନେ। ତାହେଲେ କ୍ଷୀର ସେ ମିକ୍ସଚରରେ ପ୍ରଥମ ବି ଯେତିକି ଥିଲା ପରେ ବି ସେତିକି ଥିବ, ଯଦି ନାହିଁ ତାକୁ ସମାନ କର, କାହିଁକିନା କ୍ଷୀର ଫାଷ୍ଟ ବି ଯାହା ଥିଲା ଏବେ ବି ସେ ଅଛି। ତେଣୁ ସେତିକି ଜିନିଷ ଆମକୁ ଜାଣିବାର ଅଛି। ଦେଖ କ୍ଷୀର ପ୍ରଥମେ 3 ଥିଲା, ଏବେ ବି ସେଇ 3 ଅଛି, ଆମକୁ କିଛି ତାହେଲେ ଚେଞ୍ଜ କରିବାର ନାହିଁ। ଯଦି ସମାନ ନଥାନ୍ତା ଆମେ ଚେଞ୍ଜ କରିଥାନ୍ତା। ଭାଇ ସମାନ ଅଛି, ଯଦି ଏବେ ସମାନ ଅଛି ଆମେ ଗୋଟେ କାମ କର, ସେ ଦେଖ ୱାଟର କଣ ହେଇଛି, ଏଟା ତ ମିଲ୍କ ତ ସେମ୍ ଅଛି, ୱାଟର କ୍ଷେତ୍ରରେ କଣ ଚେଞ୍ଜ ହେଇଛି? ୱାଟର ପ୍ରଥମେ 7 ଥିଲା, ଏବେ 10 ହେଇଛି। ୱାଟର କେତେ ହେଇଛି? ଅନୁପାତରେ 10 ହେଇଛି। ତାମାନେ ପ୍ରଥମେ 7 ଥିଲା 10 ହେଇଛି, ତାମାନେ ଆମ ହିସାବ କଲା ବେଳକୁ କେତେ ବଢୁଛି? 3 ବଢୁଛି। ସିଏ ବି କହୁଛି କେତେ ବଢୁଛି? 3 ଲିଟର ବଢୁଛି। ତାହେଲେ 3ର ଭ୍ୟାଲୁ 3, ୟାରି ଏଇଟା ଏପଟକୁ ରଖିବ, 3ର ଭ୍ୟାଲୁ 3 ଲିଟର, 3ର ଭ୍ୟାଲୁ 3 ଲିଟର, କାହିଁକିନା ସେ କହୁଥିଲା ନା 3 ଲିଟର ମିଶେଇଛି ଜଳ, ବୁଝିହଉଛି? ତେଣୁ 1ର ଭ୍ୟାଲୁ କେତେ ହେଇଯିବ? 3 ଡିଭାଇଡ ବାଇ 3, 3ଟା ହରଣ ହେଇଯିବ, କାଟିଲା କେତେ ହେଲା? 1। କେତେ ପାଇଲୁ? 1ର ଭ୍ୟାଲୁ 1।
ତାହେଲେ ସେ ମାଗିଥିଲା କ'ଣ? ଇନିସିଆଲ କ୍ୱାଣ୍ଟିଟି ଅଫ ମିକ୍ସଚର, ପ୍ରାରମ୍ଭରେ ମିଶ୍ରଣ କେତେ ଥିଲା ନା ନାଇଁ? ଦେଖ, ପ୍ରାରମ୍ଭରେ ଏଇଟା ଏଇ ଅନୁପାତଟା ପ୍ରାରମ୍ଭରେ ଦେଖ, ୱାଟର ଥିଲା 7, ମିଲ୍କ ଥିଲା 3। 7 3 କେତେ ହେଲା ଟୋଟାଲ? 10। ପ୍ରାରମ୍ଭରେ ଅନୁପାତ ହିସାବରେ କେତେ ଅଛି? 10 ଅଛି। କେତେ ଅଛି ମିକ୍ସଚରଟା? 10 ଅଛି। ତାହେଲେ 1ର ଭ୍ୟାଲୁ 1, 10ର ଭ୍ୟାଲୁ କେତେ ହେଇଯିବ? 10 ଗୁଣନ 1, ତାହେଲେ 10 କେ 10 ଲିଟର। ନା ନା, ବୁଝିପାରିଲନି? ଯଦି ସେ କହିଥାନ୍ତା ୱାଟର କେତେ ଥିଲା ପ୍ରଥମରୁ, ତାହେଲେ 1ର ଭ୍ୟାଲୁ 1, 7ର ଭ୍ୟାଲୁ କେତେ? 7 କେ 7। ତାହେଲେ ୱାଟର ପ୍ରାରମ୍ଭରୁ କେତେ ଥିଲା? 7 ଲିଟର। ଯଦି ସେ କହିଥାନ୍ତା ମିଲ୍କ କେତେ ଥିଲା ପ୍ରଥମରୁ, ଭାଇ 3 ଥିଲା, ତାହେଲେ 3ର ଭ୍ୟାଲୁ କେତେ ହେଇଯିବ? 3 କେ 3 ଲିଟର। ଏଇ ଯେ 3 1 କେ ଗୁଣ ହଉଛି କ'ଣ? 1ଟା କ'ଣ? ଏଇ ଯୋଉ 1ର ଭ୍ୟାଲୁ ହେଲା, ବୁଝିପାରୁଛୁ ଭାଇ? ପୁରା ରେସିଓ ଏଇଭଳିଆ ଚାଲିବ, କିଛି ହାର୍ଡ ନାହିଁ କ୍ୱେଶ୍ଚନ ହେଲା। ତମକୁ ଲାଗୁଥିବ ଇଏ, କିନ୍ତୁ ବଟ୍ ବହୁତ ସିମ୍ପଲ। ବହୁତ ବଢିଆ, ବହୁତ ବଢିଆ, ସବୁ ଆନ୍ସର ଦଉଛ, ଭଲ ଲାଗୁଛି। ଶୁଭଦୁଲୁ ମହାନ୍ତି, ମହେଶ୍ୱର ଗେମିଂ, ଭୋଲା ଶଙ୍କରଜୀ, ତନୁଶ୍ରୀ, ବହୁତ ଭଲ, ସମସ୍ତେ ବଢିଆ ଦଉଛ ଆନ୍ସର। ସସ୍ମିତା ମହାଳିକ, ଚାଲ, ଏଇଭଳିଆ ଡେଡିକେସନ ରହିବାର ଅଛି ପଢା ଆଡକୁ। ମୁଁ ତ ସବୁ ପ୍ରାକ୍ଟିସ କରିଦେଉଛି, ଆଉ କ'ଣ? ନେକ୍ସଟ ଦେଖ, ଏଟା କର, ଏଟା କର, ଜଲ୍ଦି କର। କେଇଠି ଅପସନ ନଥିଲା? ଅପସନ ନଥିଲା 10, ଆନ୍ସର କିନ୍ତୁ 10 ହିଁ ହବ ହେଲା, ବୁଝି ହଉଛି? ଅପସନ ଯଦି 10 ନାହିଁ, କାଟି ଦେଇକି ଗୋଟେ କରିଦିଅ 10। ଚାଲ, ଅପସନରେ କ'ଣ ଅଛି? ଆମର ଆନ୍ସର ବାହାରିବାର ଅଛି, ଠିକ ଅଛି? ଆନ୍ସର ତ ଓକେ ଅଛି ନା? ଠିକ ଅଛି। ତ ଦେଖ, ଅପସନଟା ସବୁ ଚେଞ୍ଜ ଚାଞ୍ଜ ହବ, ଚେଞ୍ଜ ଚାଞ୍ଜ ହେଇପାରୁନ, ଟାଇମ୍ ହଉନାହିଁ, କ'ଣ ଚେଞ୍ଜ କରିବ? ଚାଲ ଦେଖ କ'ଣ ଅଛି, ଆମେ ଏଇଠି କରେକ୍ସନ କରିଦେବା, ଏଇଠି ନିଜେ ନିଜେ ଅପସନ ଦେଇଦେବା ନା ନାଇଁ? ସେ କ'ଣ ହୁଏ ନା, ଟାଇପିଂ ଯେତେବେଳେ କରା ହୁଏ, କେତେବେଳେ କାହା ଅପସନ କେଇଠି ଗଳିଛି ତ ତାଳ ମିଳୁନି, ବୁଝିପାରୁଛୁ? ଜିଙ୍କ କପର ରେସିଓ ଅଛି 6:5 in 440 gram of an alloy. 440 gram alloy ରେ zinc copper ratio 6:5. How much gram of copper can be added so the ratio become 5:6? କେତେ? 5:6। କରିଦେଇ ପାରିବ? ଲଗାଅ ଦିମାଗ, ଲଗାଅ, ଖୋଲ ତମର ଦିମାଗ ଖୋଲ, ଖୋଲ ଯା ସିମ ସିମ, ଖୋଲା ଦିମାଗ ଖୋଲୁନି ଏଇଟା କଣ ଅଛି? ଖୋଲୁନାହିଁ, ଖୋଲିଲା କେତେ ଜଣଙ୍କର ଖୋଲିଯାଇଛି? ହଁ, ଦିମାଗ ଅନ୍ ପ୍ରୋସେସ। ବାସ୍, ରାଜଲକ୍ଷ୍ମୀ ମଲ୍ଲିକ ବହୁତ ବଢିଆ, 120, ବହୁତ ଭଲ। ଏଇଭଳିଆ ଆନ୍ସର ଆସିବାର ଅଛି, ଭୁଲ ହଉ ଠିକ ହଉ ଆନ୍ସର ଦେଇ ଚାଲ, ଠିକ ଅଛି। ବାବୁଲୁ, ହେ ବାବୁଲୁ, ଠିକ ଅଛି। ଦେଖ, ସେ କହୁଛି ଜିଙ୍କ ଆଉ କପର ଅଛି, କିଏ ଅଛି? କିଛି ସବୁବେଳେ ମନେ ରଖିବ, ମୁଁ ଗୋଟେ ବଢିଆ କଥା କହୁଛି, ତମମାନେ ବେଶୀ କନଫ୍ୟୁଜ ହୁଅନି, ଷ୍ଟ୍ରେଟ୍ ଫରୱାର୍ଡ କାମ କର ଭାଇ, ମ୍ୟାଥ ଇଜି ହେଇଯିବ। ମୁଁ ମତେ ଜିଙ୍କ କପର କହିଲା, ମୁଁ ମ୍ୟାଥ ଲେଖିବା ଶିଖ ଭାଇ। ମତେ ଜିଙ୍କ କପର କହିଲା, ମୁଁ ଜିଙ୍କ କପର ଲେଖିଦେଲି, ସରିଲା କଥା ଏତିକି। କହିଲେ are in the ratio of 6:5। ସେ କହିଲେ ଜିଙ୍କ ଆଉ କପର ଅନୁପାତ କେତେ? 6:5। ଲେଖିଦେଲି ଜିଙ୍କ ତଳେ 6, କପର ତଳେ 5। In 440 gram of an alloy, ସେ କହୁଛି 440 ଗ୍ରାମ ଗୋଟେ ମିଶିକି ମିଶ୍ରଣ ଅଛି ବା ଏଲୟ ଅଛି, ଜିଙ୍କ 6 ଅଛି, କପର କେତେ ଅଛି? 5 ଅଛି। ତାହେଲେ ଜିଙ୍କ ଆଉ କପର ମିଶିକି ଟୋଟାଲ କେତେ କହୁଛି? 440 ଗ୍ରାମର ଏଲୟ, ମାନେ ଜିଙ୍କ ଆଉ କପର 6 ଆଉ 5 ମିଶିକି ନା ନାଇଁ, 440 ବା ଏଇଟା ଆଉ ଏଟା ମିଶିକି ଏତିକି ହେଲା। ତାପରେ କଣ କହିଲା ପଢ, how much gram of copper can be added, କେତେ କପର ଏଡ୍ କରିବା। ସେ କହୁଛି କେତେ କପର ଏଡ୍ କରିବା, କେତେ କପର ଏଡ୍ କରିବା So that to make it in a ratio 5:6। ତ କେତେ କପର ଏଡ୍ କରିବା, ଯେହେତୁ ତା ଅନୁପାତ କେତେ ହେଇଯିବ? 5:6 ହେଇଯିବ। କେତେ ହେଇଯିବ? 5:6। ଏତିକି ଜିନିଷ କହିଛି, ଏତିକି ଜିନିଷ କହିଛି। ଆମେ କରିବା ଏବେ, ଦେଖ ଟ୍ରାଏ କରିବା ନା ନାଇଁ? ଦେଖ, ଫାର୍ଷ୍ଟ କଥା ମୁଁ କହୁଛି, ସେକେଣ୍ଡ କଥା ଦେଖ। ସେ କହୁଛି କପର ଏଡ୍ କରିବା। କେତେ କରିବା? କପର ଏଡ୍ କରିବା। କିନ୍ତୁ ତ ଜିଙ୍କ ତ ସେମ୍ ରହିବ, ଜିଙ୍କ ତ ସେମ୍ ରହିବ। ଭାଇ, ଆମକୁ କପର ଏଡ୍ କରିବା କଥା କହୁଛି, ଜିଙ୍କ ତ ଏଡ୍ କରିବା କଥା କହୁନି, କହୁଛି କି? ତେଣୁ ଜିଙ୍କ ସେମ୍ ରହିବ। ଜିଙ୍କ ଏଠି 6 ଅଛି, ଏଠି 5 ଅଛି, 6 ଅଛି। ନହେଲେ ଆଉ ଗୋଟେ ବାଟେ ବି କରିପାରିବ, ଆଉ ଗୋଟେ ବାଟେ ବି କରିପାରିବ। ମୁଁ କହିବି, ଆଗେ ଏଟା କହିସାରେ ହେଲା, କାହିଁକିନା ଯେହେତୁ ଏଟା ଲାଷ୍ଟ ଟାଇମ୍ ଆମେ ଏଇ ଟ୍ରିକଟା ଦେଖିଥିଲୁ, ତ ଏବେ ଟିକେ ଦେଖିଦେଇ ତାପରେ ଆମେ ଆଉ ଗୋଟେ ବାଟେ କହିବା ହେଲା। ତ ଦେଖ, ଆମେ ଦେଖ ଏଠି କଣ ଅଛି? ଜିଙ୍କ ତ ସେମ୍ ହବା ଦରକାର, ଜିଙ୍କ ତ ସେମ୍ ହବା ଦରକାର, କାହିଁକିନା କପର ଏଡ୍ କରୁଛେ। କିନ୍ତୁ ଜିଙ୍କ ଏଠି 6 ଅଛି, ଏଠି 5 ଅଛି। ସମାନ କରିବା ପ୍ରୋସେସ ଜଣା ଅଛି ତମମାନଙ୍କୁ ଯେ ମୁଁ ଏ ରେସିଓରେ ଯଦି 5 ଗୁଣୁଛି, ଏଇ 5ଟାକୁ ଏଠି ଗୁଣିଦେଲି, ଏଇ 6ଟାକୁ ଏଠି ଗୁଣିଦେଲି ନା ନାଇଁ? ତ ଏଇ ଯେ 5 ଗୁଣିବ, ଏଠି ଗୁଣିବ, ଏଠି ଗୁଣିବ, ଏଇ ଯେ 6 ଗୁଣିବ, ଏଠି ଗୁଣିବ, ଏଠି ଗୁଣିବ, ଦେଲେ ଦେଖ ନୂଆ କେତେ ପାଉଛ ଅନୁପାତ ଦେଖିଦିଅ, ଟିକେ ଚେକ୍ କରିଦିଅ। 5 6, 5 6 ପାଇଲେ 30, 5 ପଞ୍ଚା 25, ଦେଖ 6 ପଞ୍ଚା 30, 6 6 36 ନା ନାଇଁ? ତାହେଲେ ନୂଆ ଅନୁପାତ ଏଇଆ ପାଇଗଲେ। ହଁ, ନୂଆ ଅନୁପାତରେ ଏଇଆ ପାଇଗଲେ। କିଏ କ୍ଲିୟର ହେଇନାହିଁ ଏବେ ଯାଏଁ? ଏଟା ହେଲା ନୂଆ ରେସିଓ, ଏଟା ହଉଛି ଜିଙ୍କ, ଏଟା ହେଲା କପର ହେଲା। ଦେଖ, ଜିଙ୍କ ତ ସେମ୍ ଅଛି ଏବେ, ଜିଙ୍କ ହେଲା ସେମ୍ ଅଛି, ଜିଙ୍କ ସେମ୍ ଅଛି। କପର ସେ କହୁଥିଲା କେତେ ଏଡ୍ କରିବା, କେତେ ଏଡ୍ କରାହେଇଛି ଦେଖ, ଅନୁପାତ ହିସାବରେ କେତେ ଏଡ୍ କରୁଛେ ଆମେ। ଦେଖ, 25 ଥିଲା, ଏବେ 36 ହେଇଛି, ତାମାନେ କେତେ ହେଇଛି? 11। କେତେ ରେସିଓ ହିସାବରେ 11 ଏଡ୍ ହେଇଛି, ରେସିଓ ହିସାବରେ 11 ଏଡ୍ ହେଇଛି। ତ ଏବେ ବାହାର କରିବା ଏଇ 11 ଭ୍ୟାଲୁ ବାହାର କରିବା। 11 ଭ୍ୟାଲୁ ବାହାର କରିବା ପାଇଁ ହେଲେ ଆମକୁ 1 ର ଭ୍ୟାଲୁ ଦରକାର। 1 ର ଭ୍ୟାଲୁ କୋଉଠୁ ପାଇବ? ଦେଖ, ସିଏ କହୁଥିଲା ଜିଙ୍କ ଆଉ କପର ମିଶିକି 440 ଗ୍ରାମ କୋଉ ଅନୁପାତରେ? 6:5 ରେ ଅଛନ୍ତି। ତାହେଲେ ଜିଙ୍କ କପର ମିଶିକି କେତେ ପ୍ରଥମେ ଥିଲେ? 440। କିନ୍ତୁ ଜିଙ୍କ କପର ମିଶିକି ପ୍ରଥମେ ଦେଖ ଆମ ହିସାବରେ ଅନୁପାତରେ କେତେ ହଉଛି? 30 ଆଉ 25 ମିଶାଉ କେତେ ହେଲା? 55। ଆମ ହିସାବରେ ହଉଛି ଜିଙ୍କ ଆଉ କପର ମିଶିକି କେତେ? 55। ସିଏ କହୁଛି ନା ଭାଇ ଆମର 440। ତାହେଲେ ଆମେ କହିପାରିବା 55 ଭ୍ୟାଲୁ କେତେ? 440। ତାହେଲେ 1 ର ଭ୍ୟାଲୁ କେତେ ହେଇଯିବ? 440 ଡିଭାଇଡ ବାଇ 55, 11 ପଞ୍ଚା 55, 5 ଦ୍ୱାରା କାଟ, 5 ଅଷ୍ଟାଙ୍ଗ 40, 5 ଅଷ୍ଟାଙ୍ଗ 40, 11 ଦ୍ୱାରା କାଟ, 11 ଅଷ୍ଟାଙ୍ଗ 88, 1 ର ଭ୍ୟାଲୁ 8, 1 ର ଭ୍ୟାଲୁ 8। ଯଦି 1 ର ଭ୍ୟାଲୁ 8, ଆମେ କାହାର ଭ୍ୟାଲୁ ବାହାର କରିବା? 11 ର ଭ୍ୟାଲୁ। କାହାର ଭ୍ୟାଲୁ ବାହାର କରିବା? 11 ର ଭ୍ୟାଲୁ ନା ନାଇଁ? 11 ଭ୍ୟାଲୁ ବାହାର କରିବା ପାଇଁ ହେଲେ କଣ ହେଇଯିବ? 1 ର ଭ୍ୟାଲୁ 8, 11 ର ଭ୍ୟାଲୁ କେତେ ହେଇଯିବ? 8 ଗୁଣନ 11 କେତେ ହେଲେ? 11 ଅଷ୍ଟାଙ୍ଗ 88। ତାହେଲେ ଆମେ ପାଇଗଲେ 88। କେତେ ଆନ୍ସର ପାଇଲେ? 88। ନା କିଏ ବୁଝିପାରିଲାନି ଯେ 88 ଆମେ କଣ କରିବୁ? ଗ୍ରାମ କପର ମିଶେଇବୁ। କେତେ ଗ୍ରାମ? 88 ଗ୍ରାମ। ଚલો କ୍ଲିୟର? ୟେସ୍ ଲେଖିଦିଅ। I am Ankita Kulamani Sahu. I am Ankita. Okay Anki, I love you. ଚାଲ, ଏମିତିଆ ଭଲ ପାଇବା ସମସ୍ତଙ୍କର ଥାଉ ଆମ ଆଡେ। ଚାଲ, ହବ ନା ନାଇଁ? ଦେଲେ ଆଉ ଗୋଟେ ବାଟେ ଦେଖିବା, ଆଉ ଗୋଟେ ଟ୍ରିକ୍। ଚାଲ, ଆଉ ଗୋଟେ ବାଟେ ଦେଖିବା। ୟାକୁ ତମେ ଚାହିଁଲେ ଆଉ ଗୋଟେ ବାଟେ ବି କରିପାରିବ। କେମିତିଆ କରିପାରିବ ଦେଖ। ଚଲ, ଆଉ ଗୋଟେ ଦେଖିବା, କେମିତିଆ ଦେଖିବା ଦେଖ। ଏବେ ସେ ଆମକୁ କହିଥିଲା କଣ? ଜିଙ୍କ ଆଉ କପର ଅଛନ୍ତି, ଜିଙ୍କ ଆଉ କପର ଅଛନ୍ତି, ମିଶିକି କେତେ ଅଛି? 440 ଗ୍ରାମ। ତାହେଲେ ମୁଁ କେଟା କଣ? ହଁ, ମୁଁ ସେଇଟା କରୁଛି ବା। ଦେଖ, ଏଠି ଜିଙ୍କ ଅଛି 6, କପର ଅଛି କେତେ? 5, ନୁହଁ କି? ତାହେଲେ 6 5 ଟୋଟାଲ କେତେ ଅଛି? 11। ସିଏ କହୁଛି ନାଇଁ 11 ନୁହଁ, 400 40। ତାହେଲେ 11 ଭ୍ୟାଲୁ କେତେ ହେଇଯିବ? 440 ଗ୍ରାମ ହେଲା। ତାହେଲେ 1 ର ଭ୍ୟାଲୁ କେତେ ହେଇଯିବ? 440 ଡିଭାଇଡ ବାଇ 11, 11 ଚଉ 44, ତାହେଲେ 40। 1 ର ଭ୍ୟାଲୁ ପାଇଲେ 40। ତାହେଲେ 6 ର ଭ୍ୟାଲୁ କେତେ ହେଇଯିବ? 6 ଚଉ 24, 240 ନା ନାଇଁ? 240। ତାହେଲେ 5 ର ଭ୍ୟାଲୁ କେତେ ହେଇଯିବ? କେତେ ହେଲା? 5 ଚଉ 20, 200। କେତେ ହେଇଗଲା? 200। ନା ଏତିକି ବୁଝିପାରିଲାନି? ହଁ, ଏତିକି ବୁଝିପାରିଲା ନା ନାଇଁ? ହଁ, ଦେଖ, ମୋର ଭାବିନିଅ ଜିଙ୍କ ଥିଲା 240। କେତେ ଥିଲା? 240। କପର କେତେ ଥିଲା? 200। କପର କେତେ ଥିଲା? ଉପରେ ଲେଖୁଛି ଦେଖ, ଜିଙ୍କ, ତଳେ ଲେଖୁଛି କପର। କପର ଥିଲା କେତେ? 200। ସେ କହୁଛି କେତେ କପର ମିଶେଇବା। ଭାବିନେ ମୁଁ ଏକ୍ସ କପର ମିଶେଇଲି। କେତେ? ଏକ୍ସ କପର ମିଶେଇଲି। ଅନୁପାତ କେତେ ହେଇଯିବ କହୁଛି? 5:6। ଜିଙ୍କ ହେଲା 5, କପର ହେଲା 6 ହେଲା। ତ ଗୋଟେ କାମ କର, ବଜ୍ର ଗୁଣନ କରିଦିଅ ନା ନାଇଁ? ବଜ୍ର ଗୁଣନ କର, କେତେ ହେଇଗଲା? 6 ଗୁଣନ 240, 6 ଗୁଣନ 240 କେତେ ହେଇଯିବ? 6 ଗୁଣନ 200 କେତେ ହେଲା? 1440। 5 ଗୁଣନ 200 କେତେ ହେଲା? 1000 ପ୍ଲସ୍ 5x। କେତେ? 5x ନା ନାଇଁ? ପ୍ଲସ୍ କେତେ? 5x। ତାହେଲେ ଦେଖ, ଏଠି 1440 ଅଛି, 1000ଟା ଏପଟକୁ ଆଇଲେ ମାଇନସ୍ ହେଇଯିବ, ଆର ପଟେ ପାଇଲି କେତେ? 5x। କେତେ ପାଇଲି? 5x। 1440ରୁ 1000 ଗଲା କେତେ? 440। 440ର ଭ୍ୟାଲୁ କେତେ? 5x। କେତେ? 5x। ତାହେଲେ that implies x ର ଭ୍ୟାଲୁ କେତେ ହେଇଯିବ? ଦେଖ, ଏଇ 5ଟା ଯେ ଗୁଣିକି ଥିଲା ଏପଟେ ହରଣ ହେଇଯିବ। ତେଣୁ 440 ବାଇ 5, 440 ବାଇ 5 କଲେ କେତେ ପାଇବ? 88 ପାଇବ ନା ନାଇଁ? 440 ବାଇ 5 କଲେ କେତେ ପାଇବ? 88 ପାଇବ। ଆମେ ପାଇଲୁ ନା ନାଇଁ ଆନ୍ସର? ଅପସନ ନମ୍ବର ବି କ୍ଲିୟର ହଉଛି? ହଁ, କ୍ଲିୟର ନା କିଏ କ୍ଲିୟର ନୁହଁ? ନହେଲେ ତମେ ଡାଇରେକ୍ଟ ଏଇଠି କାଟି ଦେଇପାରିବ। ଦେଖ, ମୁଁ ଆଉ ଗୋଟେ ବଢିଆ ଜିନିଷ କହୁଛି, କାଟାକୁଟି ଟିକେ ଶିଖିଯାଅ ଏଠି ହେଲା। କ୍ଲାସ୍ ଆମେ ଏଇଠି କାଟାକୁଟି ଶିଖିବା, ଟିକେ ଦେଖିଦିଅ। ଏତିକି ତ ସଲ୍ୟୁସନ ମୁଁ କଲି, ବୁଝିପାରିଲ ନା? ଏତିକି ବୁଝିପାରିଲ ନା? ୟେସ୍ ଲେଖ, କ୍ଲିୟର ଯେ ବୁଝିପାରିଲି ବୋଲି। ବୁଝିପାରିଲ? ୟେସ୍। ତ ଦେଖ, ଚલો ଦେଖ, ଏବେ ଦେଖିବା। 5 ଦ୍ୱାରା ଦେଖ ଏଠି କାଟ, 5 କେ 5, ଉପରେ ଉପରେ କାଟି ପାରିବ ହେଲା। ତଳେ ଏଠି ଯେହେତୁ ପ୍ଲସ୍ ଅଛି ଆମେ କାଟି ପାରିବା ନାହିଁ, କାଟି ପାରନ୍ତେ ଯଦି ଏଠି 6 ଭଳିଆ କିଛି ଗୋଟେ ଭ୍ୟାଲୁ ଥାନ୍ତା ଏକ୍ସ ପାଖରେ ବି ହେଲା। ଏଠି ଦେଖ କି ରାଗି ରୁଗାଇ ଆସୁନାହିଁ ସବୁ। 5 ଚଉ 20, 5 ଅଷ୍ଟାଙ୍ଗ 40 ନା ନାଇଁ? ବୁଝିଲା? ଛୋଟ ହେଇଗଲା। ବର୍ତ୍ତମାନ ଦେଖ କରୁଛେ ଡାଇରେକ୍ଟ ଏଟା ଗୁଣନ ଏଟା ନା ନାଇଁ? ତାହେଲେ କଣ ଦେଖ, ଏକ ସହିତ ଏତିକି ଗୁଣ, 200 ଗୁଣନ 1 200 ପ୍ଲସ୍ ଏକ୍ସ ଗୁଣନ 1 ଏକ୍ସ, 6ଟା ଗୁଣ ଏଠି 6 ଅଷ୍ଟାଙ୍ଗ 48ରୁ 8 କେତେ ହେଇଯିବ? ଏଟା 288 ହେଇଯିବ ହେଲା, 288। ତାହେଲେ ଦେଖ ଏକ୍ସ ର ଭ୍ୟାଲୁ କେତେ ହେଇଯିବ? ଆର ପଟେ ଥିଲା 288, 200ଟା ଆର ପଟେ ମାଇନସ୍ ହେଇଯିବ, ଯେହେତୁ ଏପଟେ ପ୍ଲସ୍ ଅଛି ସମୀକରଣ ସମାନ ବାର ଡାହାଣ ପଟୁ ଗଲେ ମାଇନସ୍, ତାହେଲେ କେତେ ହେଇଗଲା? 88 ପାଇଲେ। କେତେ ପାଇଲେ? 88 ପାଇଗଲେ ହେଲା। ବୁଝିପାରିଲ? ଟିକେ ସଲ୍ୟୁସନ ଜାଣିପାରିଲ? ଟିକେ କେମିତିଆ କରିବ, ସର୍ଟକଟ ଟିକେ କରିଦେଲେ ଆମେ ହେଲା। ଏଇଟା ଭଲ ଲାଗିଲା? ଆରେ ସବୁ ଭଲ ଲାଗିବ, ଯେତେ ତମେ ପ୍ରାକ୍ଟିସ କରିବ ସେତେ ତମର ଇମ୍ପ୍ରୁଭମେଣ୍ଟ ହବ। ଏକା ଥରେ କିଛି ହବନି, ଯେତେ ପ୍ରାକ୍ଟିସ କରିବ ସେତେ ଇମ୍ପ୍ରୁଭମେଣ୍ଟ ଧୀରେ ଧୀରେ ହବ ହେଲା। ଏଟ ଟାଇମ ତମେ କହିବ ମୁଁ ଏକାଳେ ପୁରା ଖାଇବି, ଏକାଳେ ପୁରା ହବ ନା ସବୁ ପୁରା ମ୍ୟାଥଟାକୁ ଖାଇବି। ଧୀରେ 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 କରି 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 ଯେତେବେଳେ ଟୋଟାଲ 50 ପାଖାପାଖି ପ୍ଲସ୍ କ୍ଲାସ୍ ତମର ହେଇଯିବ, 50-60 କ୍ଲାସ୍ ହେଇଯିବ, ସେତେବେଳେ ଯାଇକି ତମମାନେ ପୁରା ମ୍ୟାଥରେ ପୁରା ଫୁଲ୍ କଭରେଜ ହେଇଯିବ ହେଲା। Zero to hero, zero to hero series ବୁଝିହଉଛି? ଆଉ ଥରେ ହଁ ଚାଲ ଦେଖ, 440 ଗ୍ରାମର କଣ ଅଛି? ମିକ୍ସଚର ଅଛି। ଜିଙ୍କ କହୁଛି 6, କପର କହୁଛି 5, ତାହେଲେ ଟୋଟାଲ 6 5 କେତେ? 11। 11 ଭ୍ୟାଲୁ କେତେ? 440। 1 ର ଭ୍ୟାଲୁ କେତେ? 11। ତାହେଲେ କେତେ ପାଇଲେ? କେତେ ହେଲା? 40। କେତେ ପାଇଲେ? 1 ର ଭ୍ୟାଲୁ 40, ତାହେଲେ 6 ର ଭ୍ୟାଲୁ କେତେ ହେଇଗଲା? 6 ଚଉ 24। 5 ର ଭ୍ୟାଲୁ କେତେ ହେଇଗଲା? 5 ଚଉ 20, 200। ଏତିକି ବୁଝିଗଲା?
ତ ଜିଙ୍କ ପାଇଲୁ 240 ଗ୍ରାମ, କପର ପାଇଲୁ 200। ଆମେ ଯେମିତି ଡିଭାଇଡ କରୁଥିଲେ ଭାଇ, ଟୋଟାଲ ଅଛି 440, ଜିଙ୍କ 6 ଭାଗ, କପର 5 ଭାଗ, ବୁଝିହେଲା? ତାପରେ ଦେଖ, ଆମେ କହୁଥିଲା ଜିଙ୍କ ଯେତିକି ଅଛି ସେତିକି ଅଛି, 240 ଜିଙ୍କ ଅଛି, 240 ଲେଖିଦେଲି। ତଳେ ଡିଭାଇଡ କରିଦେଲି କାହାକୁ? କପରକୁ। କପର କେତେ ଥିଲା? 200, ନୁହଁ କି? ସେ କହିଲା କଣ, କପର କେତେ ମିଶେଇବା? ମୁଁ କହିଦେଲି ଏକ୍ସ ମିଶଉଛି ମୁଁ, କେତେ? ଡିଭାଇଡ ବାଇ 200 ପ୍ଲସ୍ ଏକ୍ସ, କାହିଁକିନା କପର ତ 200 ନା, ତେଣୁ ସମାନ ଦେଇଦେଲେ। ତାପରେ ଅନୁପାତଟା କେତେ କହୁଥିଲା? 5:6, ତାହେଲେ 5 ବିଭକ୍ତ 6 କରିଦେଲି, ହେଲା। ମାନେ ୟାରି ପ୍ଲସ୍ ଏକ୍ସ, ଏ ଦିଟାର ଅନୁପାତ ସମାନ କହୁଥିଲା ଏଇଟା, ହେଲା ନା ନାଇଁ? ତେଣୁ ବାସ୍ ଏତିକି କରିଦେଲି, ଏତିକି। ତାପରେ ଏତିକି ତ ବୁଝିପାରୁଛ ନା ହଉନି ବୋଲି? ଦେଖ, ତାପରେ ଉପରେ ଉପରେ ତମେ କ୍ୟାନସେଲ କରିବ, ଦେଲେ ତମେ ଆନ୍ସର ପାଇବ। ମୁଁ ଦେଖ କହିଦଉଛି, ନହେଲେ ଆଉ ଥରେ କାଟା କୁଟା କହିଦଉଛି। କୋଉଠି ପ୍ରୋବ୍ଲେମ କୋଉଠି ରହିଲା? କାଟା କୁଟି ନା କୋଉଠି? କେଟା ଏଇଟାକୁ ନା ଏଇଟାକୁ? ପ୍ରଥମରୁ ଏଇଠୁ ବୁଝିପାରିଲନି ତ? ଦେଖ, ଆମର ଏଟା କେତେ ଅଛି? 240 ଅଛି। ଏଠି କେତେ ଅଛି? 5 ଅଛି। ଦେଖ, ଯେତେବେଳେ କାଟାକୁଟି ହୁଏ, ତମେ ଯେତେବେଳେ ସମୀକରଣ ଗୋଟେ ଥିବ ବା ଏପଟେ ସମାନ ଅଛି, ଏପଟେ ଡାହାଣ ପଟେ ଇଏ ଅଛି, ଏପଟେ ବାଁ ପଟେ ଅଛି, ଯେତେବେଳେ କାଟାଯାଏ ଉପରେ ଉପରେ ତମେ ଚାହିଁଲେ ବି କାଟି ପାରିବ, ଉପରେ ଉପରେ ବି ଚାହିଁଲେ କାଟି ପାରିବ। କାହିଁକି? ଦେଖ, ଯେତେବେଳେ ବଜ୍ର ଗୁଣନ କରୁଛ, ଇଏ ଯେତେବେଳେ ଏ ସାଇଡକୁ ଆସିବ, ତାପରେ ବି ଡିଭାଇଡ କରୁଛ ନା ନାହିଁ? ତେଣୁ ତମେ ଡାଇରେକ୍ଟ ଗୋଟେ କାମ କରିବ, ୟାକୁ ତମେ ଉପରେ ଉପରେ କାଟିଦିଅ। 5 କେ 5, କାଟାକୁଟି ଗୋଟେ ଦେଖିବା କ୍ଲାସ ମତେ ଲାଗୁଛି ଆଣିବା ପାଇଁ ପଡିବ। 5 ଚଉ 20, 5 ଅଷ୍ଟାଙ୍ଗ 40, କେତେ ପାଇଲି? 48। ତ ସମୀକରଣ ବର୍ତ୍ତମାନ ବଜ୍ର ଗୁଣନ ହବ। କଣ ହବ? କଣୁଆ କଣୁଆ ଗୁଣନ। 48 ଗୁଣନ 6 କେତେ? 200। ସମାନ ଗୋଟେ ସାଇଡରେ ଲେଖିଦିଅ, ଆଇଦର ଏ ସାଇଡରେ ଲେଖ, ଏ ସାଇଡରେ ଲେଖ, କିଛି ଫରକ ନାହିଁ। ଏ ଦିଟାକୁ ଗୁଣିବ ଗୋଟେ ସାଇଡ ଲେଖ, ଏତିକି ଗୁଣିବ ଗୋଟେ ସାଇଡ ଲେଖ, ହେଲା। ତାହେଲେ 200 ପ୍ଲସ୍ ଏକ୍ସ ଗୁଣନ 1 କେତେ ହେଲା? 200 ପ୍ଲସ୍ ଏକ୍ସ ସମାନ 200। ଦେଖ, 48 ଗୁଣନ 6 କେତେ ହେଇଯିବ? 288। ତାହେଲେ ଏକ୍ସ ଟାକୁ ରଖିଲି ବାଁ ପଟେ, କାହିଁକିନା ଏକ୍ସ ର ଭ୍ୟାଲୁ କାଢିବାର ଅଛି। ଏକ୍ସ କୁ ରଖିଲି, ଆର ପଟେ ଥିଲା 288, 200 ଟାକୁ ଆର ପଟକୁ ନେଇଗଲି, ମାଇନସ୍ 200 କରିଦେଲି। ତାହେଲେ ଏକ୍ସ ର ଭ୍ୟାଲୁ କେତେ ପାଇଗଲି? 288 ରୁ 200 ଗଲା, 88। କେତେ? 88 ହେଲା। ତାହେଲେ ପାଇଲୁ ଏଟା ଆନ୍ସର, ଅପସନ ନମ୍ବର ବି ପାଇଲୁ। ତାପରେ ନେକ୍ସଟ ଦେଖ, ତମମାନଙ୍କ ପାଇଁ କ୍ୱେଶ୍ଚନ ଏବେ ଆସିଲା, ତମମାନଙ୍କ କାମ। ଚલો କର, ଗୋଟେ ଗୋଟେ କର, ଜଲ୍ଦି କର। ତବାହି, yes sir, yes. Jayashree Nayak, yes sir, ବହୁତ ବଢିଆ। କ୍ଲିୟର କ୍ୱେଶ୍ଚନ ଦେଖାଉନି ଟିକେ ଜୟଶ୍ରୀ, କାଇଣ୍ଡଲି ଗୋଟେ କାମ କର, କ୍ୱାଲିଟି ଟିକେ ଭିଡ଼ିଓରେ ବଢେଇ ଦିଅ, ଦେଲେ ଦେଖାଯିବ। କ୍ଲିୟର ହଉଛି? ୟାର କ୍ୱାଲିଟି ଟିକେ ବଢେଇ ଦିଅ ଭିଡ଼ିଓରେ। ଡାଟା ସେଭ୍ କରନି ବେଶୀ। ଡାଟା ସେଭ୍ କରିକି ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ ଦେଖିବାଠୁ ଟିକେ କ୍ୱାଲିଟି ବଢେଇ ଦିଅ, ଦେଲେ କ୍ୱେଶ୍ଚନ ଦେଖାଯିବ। ନାଇଁ ତ ମୁଁ କହିଦଉଛି ଦେଖ। In what ratio should rice at 30 per kg be mixed with rice at 50 rupees per kg so that the mixture is sold at, ଏଟା ଇଏ ଦେଇଦେଲା। ଚଲ, ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ, କର କର, ଟ୍ରାଏ କର, ମୁଁ କହିଦଉଛି ଏଟା, ହେଲା। ବୁଝୁଛି? ସେ କହୁଛି 30 ଟଙ୍କା ଲେଖା କେଜିର କଣ ଆଣିବା। ଏଟା ସହଜ ଅଛି, ବଟ ମୂର୍ଖାନ୍ତ ହିସାବ କରୁନ। ଆଶିଷ ତ ଚାଟ ଜିପିଟି ମୁଁ ଦେଇଛି ତ ଦେଇ ଦେଇଛି, ମୁଁ ଦେଖି ନାହିଁ, ହେଲା, ତାକୁ ଭରି ଦେଇଛି ତ ଦେଖିଦିଅ। ଚାଲ, 30 ଟଙ୍କା କେଜିର ଆଣିଛ କଣ? 30 ଟଙ୍କା, 30 ଟଙ୍କା ପାର କିଲୋର ଚାଉଳ ଆଣିଲ। ଚାଲ, ମୁଁ କହିଦଉଛି ଏଟା ଦେଖ, ଆପ୍ଲିକେସନ ବି ଦେଖିବାର ଅଛି ଆମକୁ, ହେଲା, କିଛି ଅସୁବିଧା ନାହିଁ, ଏଟା ବି ପାଠ ବି। 30 ଟଙ୍କାର ତମେ କଣ କଲ? କେଜି ହିସାବରେ ଚାଉଳ ଆଣିଲ, ଆଉ ଗୋଟେ ଚାଉଳ କେଜି ଆଣିଲ, ଆଉ ଗୋଟେ କେତେ? 50 ଟଙ୍କା ହିସାବରେ ଆଣିଲ। କେତେ? 50 ଟଙ୍କା ହିସାବରେ ଆଉ ଗୋଟେ ଚାଉଳ ଆଣିଲ, ହେଲା। କ୍ଲିୟର ନା ନାଇଁ? So that the mixture is sold, what ratio should rice 30 kg be mixed with the rice 50 kg? ହେଲା, ସେ କହୁଛି 30 କେଜି ଆଉ 50 କେଜି ହେଲା ରାଇସ୍ ଅଛି। ଆମେ ଆଜି ମୂର୍ଖାନ୍ତି ହିସାବରେ କରିଦେବା ୟାକୁ, ହେଲା, ମୂର୍ଖ ହିସାବରେ ବୁଝିହେଉଛି? ତାହେଲେ କେତେ ମାତ୍ରାରେ ମିଶେଇବ 30 କିଲୋକୁ ଆଉ 50 କିଲୋକୁ ଯେ 40 ଟଙ୍କା ଲେଖା ହେଇଯିବ? କେତେ? 40 ଟଙ୍କା ଲେଖା ପାର କେଜି ହେଇଯିବ। କେତେ? 40 ଟଙ୍କା। ଏଇଟା ମୂର୍ଖ ହିସାବରେ କୁହ, ଆମେ ପାଠ ହିସାବରେ ଯେତେବେଳେ ଏଲିଗେସନ ପଢେଇବା ହେଲା। ଏବେ କୁହ, ଜଲ୍ଦି କୁହ, କେତେ ଦବ? କେଇନୁ କେତେ ଦବ ଦେଲେ ମିଶିଲେ ଏଟା 40 ଟଙ୍କା ଲେଖା କେଜି ହେଇଯିବ? ଭାଇ, ଏଇନୁ କେଜି ଦିଅ, ସେଇନୁ କେଜି ଦିଅ, 1:1 ଲେ ଦିଅ, ହବନି କି? ହଁ, କେଜି ପିଛା 40 ଟଙ୍କା ହବନି? ହବନି? ହଁ, ଏବେ ଏଇଟା କଣ ଅଛି କଣ? ତମେ ଏତେ ଭାବୁଛ କାହିଁକି ଭାଇ? ମୁଁ ଏଇନୁ କେଜି ଦେଲି 30 ଟଙ୍କା, ଏଇନୁ କେଜି ଦେଲି 50 ଟଙ୍କା, ତାହେଲେ ଟୋଟାଲ 2 କେଜି ଚାଉଳକୁ ମତେ କେତେ ପଡିଗଲା? 50 30 80 ଟଙ୍କା ନା ନାଇଁ? କେତେ ହେଇଗଲା? 80 ଟଙ୍କା। କେତେ ହେଇଗଲା? 80 ଟଙ୍କା। ତାହେଲେ ଗୋଟେ କେଜି କେତେ ପଡିଲା ମତେ? 80 ଡିଭାଇଡ ବାଇ 2, ତାମାନେ କେତେ? 40। କେତେ? 40। ବୁଝିହେଲା? କେତେ ହେଲା? 40। ନା କିଏ ବୁଝିପାରିଲନି? ହବ ତ? କେଜି ପିଛା କେତେ ପଡିଲା ମତେ? 40। ତା ମାନେ ମୁଁ ଏଇନୁ କେତେ ମିଶଉଛି? ଯଦି 1 କେଜି ମିଶଉଛି, ଏଇନୁ ବି 1 କେଜି ମିଶେଇବି। ଏଇନୁ ବି ଯଦି 2 କେଜି ମିଶଉଛି, ଏଇନୁ ବି 2 କେଜି ମିଶେଇବି, ହେଲା? ଯଦି ଏଇନୁ 3 କେଜି ଦଉଛି, ଏଇନୁ ବି 3 କେଜି ଦଉଛି। ତା ମାନେ କଣ ଯେ ଏ ଦିଟା ସାରା 1:1 ରେ ମିଶା ହବ, 1:1 ରେ ମିଶା ହବ, ହେଲା? ଏଟା ମୂର୍ଖାନ୍ତି ହିସାବରେ କଲି, ବଟ୍ ଏଲିଗେସନ ଯେତେବେଳେ ଆମେ ପଢିବା ଦେଖିବା। କ୍ଲିୟର? ଚલો, ଏଟା କ୍ୱେଶ୍ଚନ କର, ସେକେଣ୍ଡ ନମ୍ବରଟା କର। ସାର୍, ସେ ଡିଭାଇଡେଡ କ୍ଲାସ ଆଣନ୍ତୁ। ମାନେ କଣ କହୁଛ? ମାନେ ଇଏ ବାଲା ଯୋଉ କ୍ୟାନସେଲ, କଟିଂ, କଟାକଟି ତ ସେଇଟା ଆଣିବା ତ। ଏଟା ଗୋଟେ ମାନେ ଏଟା 1:1, ସେଟା ହଉଛି ଦେଇ ଦେଇଛି, ସେ ପୁରେଇ ଦେଇଛି ତ ପୁରେଇ ଦେଇଛି, କଣ ଅଛି? ଏଟା ଗୋଟେ ଆସିବ ଟପିକ, ପରସେଣ୍ଟେଜ ସରିଲେ ଏକାଥରେ ଏଟା ଆଣିବା। ଏଟା ଗୋଟେ ସିକ୍ୱେନ୍ସ ୱାଇଜ ଅଛି ଆଉ, ବୁଝିହେଲା? ଏବେ ଯାଏଁ କ୍ଲିୟର ତ? ହଁ, ଚલો, ବହୁତ ଭଲ। ଚલો, ଏବେ ଦେଖିବା ଏଟା ହଉଛି ନା ହଉନାହିଁ। A mixture contain milk and water. ଭାଇ, ଗୋଟେ ମିକ୍ସଚର ମିଲ୍କ ଅଛି ଆଉ କିଏ ଅଛି? ୱାଟର ଅଛି। କୋଉ ରେସିଓରେ ଅଛି? 5:1 ଲେ। କେତେ? 5:1। ସେ କହୁଛି 6 ଲିଟର ୱାଟର ଏଡ୍ କଲେ। କେତେ ଲିଟର? 6 ଲିଟର ୱାଟର ଏଡ୍ କଲେ। ୱାଟର କେତେ ଏଡ୍ କଲେ? 6 ଲିଟର, ହେଲା? 6 ଲିଟର ୱାଟର ଏଡ୍ କଲେ ରେସିଓ କେତେ ହେଉଛି? 5:2। କେତେ ହେଉଛି? 5:2। ତାହେଲେ ଇନିସିଆଲ କ୍ୱାଣ୍ଟିଟି ଅଫ ମିକ୍ସଚର, ଏଇଟା ହେଲା ଇନିସିଆଲ କ୍ୱାଣ୍ଟିଟି, IQ ନା ଇନିସିଆଲ କ୍ୱାଣ୍ଟିଟି, ହେଲା? ଦେଖ, ଫାର୍ଷ୍ଟ କଥା ମୁଁ କହୁଛି, ଦେଖ, ୱାଟର ମିଶା ହେଇଛି, ମିଲ୍କ ତ ସେମ୍ ଥିବ, ମିଲ୍କ ସେମ୍ ବି ଅଛି, 5 5 ଅଛି। ୱାଟର ପ୍ରଥମେ 1 ଥିଲା, ଏବେ 2 ଅଛି। ୱାଟର 1 ଥିଲା, ଏବେ 2 ଅଛି। 1ରୁ 2 ହେଇଛି ମାନେ ଆମେ କହୁଛେ କଣ ଯେ ଆମ ହିସାବରେ 1 ଲିଟର ମିଶା ହେଇଛି। କେତେ ଲିଟର? ବଟ୍ ସିଏ କହୁଛେ 1 ଲିଟର ନୁହଁ ଆଜ୍ଞା, 6 ଲିଟର ମିଶା ହେଇଛି। କେତେ ମିଶା ହେଇଛି ଆଜ୍ଞା? 6 ଲିଟର। ତାହେଲେ 1ର ଭ୍ୟାଲୁ କେତେ? 6। 1ର ଭ୍ୟାଲୁ 6। ଆମକୁ ଦରକାର ଇନିସିଆଲ କ୍ୱାଣ୍ଟିଟି ଅଫ ମିକ୍ସଚର। ତାହେଲେ ଷ୍ଟାର୍ଟିଂ ରୁ କେତେ ଥିଲା ଦେଖ, ମିଲ୍କ 5 ଥିଲା, ୱାଟର 1 ଥିଲା, ଟୋଟାଲ ମିଶିକି କେତେ ହେଲା? 6। କେତେ? 5 1 6। ତାହେଲେ 6 ର ଭ୍ୟାଲୁ ବାହାର କରିବା, 6 ଗୁଣନ 6, 6 6 36, 36 ଲିଟର ଥିଲା ଇନିସିଆଲ କ୍ୱାଣ୍ଟିଟି, ହେଲା? 1 ର ଭ୍ୟାଲୁ 6, 6 ର ଭ୍ୟାଲୁ 6 6 36। କ୍ଲିୟର ଅଛି ଏତିକି ନା କିଏ କ୍ଲିୟର ହଉନି? ଚଲୋ, is that clear? Rajalakshmi ଆଜ୍ଞା। ଠିକ ଅଛି ତ? ତାପରେ ନେକ୍ସଟ ଦେଖ, ଚલો, ଏଟା ନିଅ, ଏଟା ବି ସେଇ ଟାଇପର ଦେଇଛି, ହେଲା?
ଚଲୋ ଛାଡ଼, ଏଟା ସବୁ ଟ୍ରାଏ କରିଥାଅ ଦେଖି ନିଜେ, ମାନେ ଭାବିନେ ମୂର୍ଖ ହିସାବରେ ଟ୍ରାଏ କରିଥାଅ, ଏଟା ହୋମୱାର୍କ ନେଇଥାଅ, ବଟ୍ ଟ୍ରାଏ କର। ଚલો ସ୍କ୍ରିନଶଟ ଲଗେଇନ, ଟ୍ରାଏ କରିଥାଅ ନିଜେ ନିଜେ, ମାନେ ମୂର୍ଖ ହିସାବରେ ହିସାବ କରିକି ଟ୍ରାଏ କର, ହେଲା। ସେଟା ନର୍ମାଲି କାଲକୁଲେସନ କରନ୍ତି, ବୁଝିଲା? ଏଟା ପରସେଣ୍ଟେଜ ପରେ ଦେଖିବା, ହେଲା। ନେକ୍ସଟ ଦେଖ, ତାହେଲେ ଏଇଟା କରିବ, ଏଇଟା ହୋମୱାର୍କ ତମ ପାଇଁ ହେଲା, 5 ନମ୍ବରଟା ହୋମୱାର୍କ ହେଲା। ନେକ୍ସଟ ଦେଖ, ପ୍ରିଭିୟସ ଇୟର କ୍ୱେଶ୍ଚନ ଗୋଟେ ଦେଖିବା। ଚଲୋ କର, ଚଲୋ ଏଇଟା କର। ଏଟା ଆସିଛି OSSSC livestock inspector exam 2021। କର ଏବେ ଲଗାଅ ଦେଖି, ତମର ଦିମାଗ ଯେତେ ପାରୁଛ ଲଗାଅ, ଟ୍ରାଏ କର ଏଥର। ଏଟା ଦିଆ ଲାଗେ ନା ତ, ଏଟା 440 ଗ୍ରାମ ଥିଲା, ଏଟା 220 ଗ୍ରାମ ଅଛି, ସେମ୍ ସେମ୍ ଅଛି, ପାଖାପାଖି ଅଛି, ହେଲା କର। ସେଟା 440 ଥିଲା, ଏଟା 220 ଅଛି, ତେଣୁ 44 ହବ। ବହୁତ ବଢିଆ। ଆଉ ଏଇଭଳିଆ କର, ତାକୁ କରୁନା କାହିଁକି? ତନୁଶ୍ରୀ ବାରିକ 44। ଏଟା ଯୋଉ ସେଇ ସେମ୍ ଟାଇପର, ଏଟା ହଉଛି ସେଇଆ, ହେଲା। ତ ଟ୍ରାଏ କର କରିବା ପାଇଁ, ସେ ସେମ୍ ଅଛି ବି, ଭ୍ୟାଲୁ ବି ସେମ୍ ଅଛି, ହେଇଯିବ ତ? ବହୁତ ବଢିଆ, ବହୁତ ବଢିଆ, ସବୁ ହେଇଯିବ ମୁଁ ଭାବୁଛି, କାହିଁକିନା ଏଟା ଏଇ ସେମ୍ କ୍ୱେଶ୍ଚନ ଆମେ କରିଥିଲୁ ନା ନାଇଁ? ଏଇ ସେମ୍ କ୍ୱେଶ୍ଚନ ଆମେ ଏଠି କରିଥିଲୁ, ବଟ୍ ଟିକେ ଡିଫରେନ୍ସ, ଟିକେ ବି ଡିଫରେନ୍ସ ନାହିଁ, ଖାଲି 440 କି 220 ଅଛି। ଏ ସେମ୍ କ୍ୱେଶ୍ଚନ ଆମେ କରିଥିଲୁ ଗୋଟେ ଆଗରୁ, ଏଇଟା ନା ନାଇଁ? ସେମ୍ କ୍ୱେଶ୍ଚନ ପୁରା ଏଜ୍ ଇଟ୍ is same ଅଛି, ଖାଲି ଭ୍ୟାଲୁ ଟିକେ ଚେଞ୍ଜ ଅଛି, ହେଲା। ଚଲୋ ହେଇଗଲା ଏବେ। ହଁ ଚଲୋ ବହୁତ ବଢିଆ। ଆଜିର ଆମେ ମିକ୍ସଚର କ୍ଲାସ ସାରିଲୁ, ବଟ୍ ମିକ୍ସଚର ଆଉ ଗୋଟେ କ୍ଲାସ ଆସିବ ଆଫ୍ଟର ଦ ପରସେଣ୍ଟେଜ। ପରସେଣ୍ଟେଜ ସରିଲେ ଆଉ ଗୋଟେ କ୍ଲାସ ଆସିବ, ମିକ୍ସଚର ଆଉ ଏଲିଗେସନ ବୋଥ ଆସିବ। ଆଉ ଗୋଟେ ପରସେଣ୍ଟେଜ କ୍ଲାସ ସରିଲେ ଆମେ ସେଠି ଦେଖିବା ରେଷ୍ଟ ଅଫ କନସେପ୍ଟ। କ୍ଲିୟର ହଉଛି? ଠିକ ଅଛି। ଆଉ କଣ ଅଛି କିଛି? ଗୋଟେ ମିନିଟ୍ ଟାଇମ ଦଉଛି, ଡାଉଟ କେହି ଯଦି କିଛି ପଚାରିବାର ଅଛି ପଚାର। ତାହେଲେ ଆଜି ପାଇଁ କ୍ଲାସ ଆମେ ଏଇଠି ଏଣ୍ଡ କରିବା। ଦେଲେ ନେକ୍ସଟ କ୍ଲାସ ତମମାନଙ୍କର ଷ୍ଟାର୍ଟ ହେଇଯିବ ପରସେଣ୍ଟେଜ। କଣ ହେଇଯିବ? ପରସେଣ୍ଟେଜ। ରେଡି ରୁହ ପରସେଣ୍ଟେଜ କୁ ଭଲସେ ବୁଝିବା ପାଇଁ। କ୍ଲିୟର? ଏଇ ଟପିକ ଯଦି କ୍ଲିୟର ହେଇଯାଉଛ, ରେସିଓ ଯଦି କ୍ଲିୟର ହେଇଯାଉଛ, ଲାଇଫରେ ଆଉ କିଛି ଦରକାର ହିଁ ନାହିଁ, ମ୍ୟାଥ ଇଜିଲି ହେଇଯିବ ସବୁ କିଛି ମ୍ୟାଥ। ଯଦି ରେସିଓ ଏବେ ଯାଏଁ କ୍ଲିୟର, ପୁରା ଫାଇନାଲି ରେସିଓ କ୍ଲିୟର, ୟେସ୍ ଲେଖିଦିଅ ଥରେ ସମସ୍ତେ, ଥମ୍ସ ଅପ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ, ସବୁ ସାଙ୍ଗସାଥି ମାନଙ୍କୁ ସେୟାର କରିଦିଅ। ଚଲୋ ସେୟାର କରିଦିଅ ସବୁ। ଚଲୋ ତାପରେ ନେକ୍ସଟ ଆମର ରହିବ ପରସେଣ୍ଟେଜ। ଦେଲେ ଆମେ ପରସେଣ୍ଟେଜ ପୁରା କମ୍ପ୍ଲିଟ ହେଇଯିବ। ଏଇ ଅଧା ଦଳ କ୍ଲାସ ସରିଲା, ଆଉ ଆଉ ଚାଲିଲା। ପରସେଣ୍ଟେଜ ସରିଯିବ, ଦେଲେ ଆମର ଆରାମସେ ଗୋଟେ ଗୋଟେ ଟପିକ କଭର କରିବା, ଚାଲିବା, ଦୌଡ଼ିକି ଚାଲିବା, ହେଲା। ପରସେଣ୍ଟେଜଟା ଟିକେ ନବା, 6 7 8ଟା କ୍ଲାସ ନବା, ଯେହେତୁ ଆମକୁ ତାକୁ ଭଲସେ ବୁଝିବା ପାଇଁ ପଡ଼ିବ, ଆରାମସେ ଆମେ ପଢିବା ଟିକେ, 7 8ଟା କ୍ଲାସ ନବା, ତା ବାଦେ ରେଷ୍ଟ ଅଫ ଟପିକ ଆମେ ଉଡ଼େଇଦେବା, ହେଲା। ଠିକ ଅଛି, ତ thank you, ଆମେ ଦେଖା ହବ ପୁଣି ନେକ୍ସଟ କ୍ଲାସରେ।